ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମର ଏ ଅଧ୍ୟାୟ ଭିତରକୁ। ଜୀବନରେ ଅଛି ଜିଇଁବାର କଳା, ତାକୁ ଆୟତ୍ତ କରିବା ଶିଖ, ଶିଖି ନପାରିଲେ ନିମନ୍ତ୍ରଣ କର ଅନେକ ଯାତନା ଦୁଃଖ। ଆଜ୍ଞା, ଏଇ ଯାତନା ଦୁଃଖ ଏକୁ ସବୁ ନିମନ୍ତ୍ରଣ କରିବା ପୂର୍ବରୁ ଯିଏ ଆମକୁ ସହଜ ସରଳକର ବାଟ ଦେଖାନ୍ତି, ସିଏ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କୁନି ବିରୁଆଁ, ତାଙ୍କ ପାଖରେ ଅଛନ୍ତି ଯମୁନା ଦେହୁରୀ, ତାଙ୍କ ନଣଦ। ଏପଟରେ ଅଛନ୍ତି ଚଣ୍ଡ ନାୟକ, ତାଙ୍କ ପାଖରେ ଅଛନ୍ତି ହୁଣ୍ଡ ଦେହୁରୀ, ତାଙ୍କ ପିଉସୀ ପୁଅ ଭାଇ। ଏ ଘଟଣାକୁ ଯିଏ ଆମ ପାଖକୁ ନେଇ ଆସିଲେ ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ। ଏ ଘଟଣାକୁ ନିର୍ଯାସ ଆଡ଼କୁ ଟାଣି ନେବା ପାଇଁ ଯାହାଙ୍କର ହାତ ରହିବ ସେ ହେଲେ ଡକ୍ଟର ରୀନା ରାଉତରାୟ, ସମାଜସେବୀ। ଏବଂ ଶେଷ ନିର୍ଯାସ ଯାହାଙ୍କ ହାତରେ ସିଏ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି। ସମସ୍ତଙ୍କୁ ପ୍ରଣାମ।
କୁନି ବିରୁଆ, ବାପା ସାଧୁ ବିରୁଆ, ଘର ବାରିପଦା, ମୟୂରଭଞ୍ଜ। ଚଣ୍ଡ ନାୟକ, ବାପା ଦାମ ନାୟକ, ଘର ଭଦ୍ରକ ରୁରାଲ, ଭଦ୍ରକ। ପରଘର ଭାଉଜ ପାଇଁ ଘରେ ପାଲା। ସ୍ୱାମୀ ଗାଁ ଭାଉଜଙ୍କ ଘରେ ପରିବା ଦେବା, ତାଙ୍କ ଭଲମନ୍ଦ ବୁଝିବା, ଏମିତିକି ତାଙ୍କୁ ଯାତ୍ରା ଦେଖାଇ ନେବା ଭଳି ଅଭିଯୋଗ ଆଣିଛନ୍ତି ପତ୍ନୀ କୁନି। ଭାଉଜଙ୍କ କଥା ବେଶୀ ଆଉ ନିଜ ପରିବାର କଥା ସେ କମ୍ ବୁଝନ୍ତି। ଫଳରେ ସ୍ତ୍ରୀ ଓ ପିଲାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ବି ରହିଛି। ସେପଟେ ପତ୍ନୀ ସବୁବେଳେ ତାଙ୍କୁ ସନ୍ଦେହ କରିବା ସହ ଗାଳିଗୁଲଜ କରୁଥିବା ପାଲଟା ଅଭିଯୋଗ କରିଛନ୍ତି ସ୍ୱାମୀ ଚଣ୍ଡ। ତାକୁ ନେଇ ଘରେ ନିତି ଲାଗି ରହିଛି କଳି ଝଗଡ଼ା ଓ ଅଶାନ୍ତି। ମନ ମିଶିବାରୁ କୁନି ଓ ଚଣ୍ଡ ବନିଥିଲେ ପରସ୍ପରର ଜୀବନସାଥୀ। କିନ୍ତୁ ଶ୍ୱଶୁର ଘରେ ବୋହୂର ସମ୍ମାନ ନ ମିଳିବାରୁ ଦୁହେଁ ଯାଇ ଅଲଗା ରୁହନ୍ତି। ହେଲେ ଦାୟିତ୍ୱ ନେବାରେ ସ୍ୱାମୀଙ୍କର ଚରମ ଅବହେଳା ଯୋଗୁଁ ପରିବାର ଭିତରେ ଝଡ଼ ସୃଷ୍ଟି ହୋଇଛି। ଏବେ ଦୁଇ ପିଲାଙ୍କୁ ନେଇ ବାପଘରେ କୁନି, ଆଉ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ପ୍ରଥମେ ଚଣ୍ଡ ଭାଇ, ତମ ପାଖରୁ କଥା ଆରମ୍ଭ କରିବି। ସମସ୍ତେ କହନ୍ତି ନାରୀ ପ୍ରଥମେ, ଲେଡ଼ିଜ୍ ଫାଷ୍ଟ। ନା, ସେ ତ ଥାଉ, ଫାଷ୍ଟରୁ ହେଲେ ହେଲେ ଆମେ ଏବେ ତମ ପାଖକୁ ଯାଉଛି, କାରଣ ତମ ଘର ଭଦ୍ରକ ନା?
ଆଜ୍ଞା।
ହେଁ?
ଜି ସାର୍।
ମୋ ଘର ସେଇ ପାଖାପାଖି ତ।
ଆଜ୍ଞା।
ତମକୁ ଟିକେ ଭଲ ପାଇଲେ ତମ ଆଡ଼କୁ ପଳାଏ। ହଉ, ଯେ କ'ଣ ଆମର ହେଲା, କାହିଁକି ଏମିତି ହେଇଛି, ଗୋଟେ ଭଲ ପରିବାରଟା ଏମିତି କାହିଁକି ହେଲା?
ଆଜ୍ଞା, ମୁଁ ଆଜ୍ଞା ବାହାରେ ସବୁବେଳେ କାମ ଧନ୍ଦା କଲି।
କୋଉଠି?
ବାହାରେ ଗାଡ଼ି ଚଲାଚଲି ଧନ୍ଦା ଆଜ୍ଞା ମୋର। ଆଜ୍ଞା, ଆସୋସିଏସନ୍ ଗାଡ଼ି।
ଆଜ୍ଞା।
ଆଜ୍ଞା, ମୁଁ ବାହାରେ ସବୁବେଳେ ରହିବାର ମୋର ଆଜ୍ଞା। ଆଉ ତାପରେ ଗାଁକୁ ଯେତେବେଳେ ଆସିଲି, ଭଲ ମନ୍ଦ କିଏ ଅଛନ୍ତି ଭାଇ କି ଭାଇ ବୋହୂ କି ଭଲ ମନ୍ଦ କିମ୍ବା ଗୋଟେ ଗାଁ ସାହି ପଡ଼ିଶାରେ ସ୍ତ୍ରୀ ଲୋକ ଗୋଟେ ଅସୁବିଧା ପଡ଼ିଲା, ତାକୁ ଗୋଟେ ମେଡ଼ିକାଲ ଗଲି କି ତା ଘରୁ ଗୋଟେ ପନିପରିବା ଟିକେ ଆଣିଦେଲି। ତାଙ୍କ ଘର ବଜାର ଯାଇଛି, ତାଙ୍କ ସ୍ୱାମୀଟା ନାହିଁ, ସେ ଧର ମୋତେ ଦେଇଦେଲା, ମୁଁ ତାଙ୍କ ଘରେ ଦେଇଦେଲି, ମୋର କ'ଣ ଖରାପ ହେଲା?
ଆଚ୍ଛା।
ଏସବୁ ଜିନିଷ। ତାପରେ ପିଲାମାନଙ୍କୁ ତ ମୁଁ ଅସୁଖ ପାଉନି, ପିଲାମାନଙ୍କ କଥା ତ ମୁଁ କହୁନି। ଆଉ ମୋ ଉପରେ ବିରକ୍ତି ହେବା, ମୋତେ ଏମିତି ଝିଡ଼େ ଝାଡ଼ି ଫିଙ୍ଗାଡ଼ି କହିବା ଏବଂ ବିରକ୍ତି ଭାବ ନେବା, ଏଗୁଡ଼ା ସବୁ ନାରୀ ଜାତିର ପରମ୍ପରା ନୁହଁ ଆଜ୍ଞା। ନାରୀ ଯେତେବେଳେ ଟର୍ଚର ପାଉଛି, ସମସ୍ତେ ନାରୀକୁ ସପୋର୍ଟ କରୁଛନ୍ତି, କିନ୍ତୁ ପୁରୁଷ ଯେତେବେଳେ ସପୋର୍ଟ ନିର୍ଯାତନା ପାଉଛି, ତାକୁ କେହି ସପୋର୍ଟ କରିବାର ନାହିଁ।
ନା, ମୁଁ ସପୋର୍ଟ କରୁଛି। ପ୍ରଥମେ ସେଥିପାଇଁ ଗଲି।
Ladies first, no cancel, gents first. ମୁଁ ଆପଣଙ୍କ ପାଖକୁ ସେଇଥିପାଇଁ ଆସିଲି, ବୁଝିଲେ କି ଭାଇ? ବର୍ତ୍ତମାନ କଥାଟା ହେଉଛି ଯେ ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇଛି।
ବେଦୀ ବାହାଘର ନା ଭଲ ପାଇ ବାହାଘର?
ଆଜ୍ଞା, ଆରେଞ୍ଜମେଣ୍ଟ ବାହାଘର।
ଆରେଞ୍ଜମେଣ୍ଟ ବାହାଘର। ଆରେଞ୍ଜମେଣ୍ଟ କିଏ କରିଥିଲେ? ବାପା?
ଆଜ୍ଞା।
ବାପା ଯାଇକି ଦେଖିଥିଲେ, ଭଲ ପାଇଥିଲେ। ଏ ଦେଖିବାରେ ତମର ଟିକେ ଉଣା ରହିଥିଲା କି?
ନାଇଁ।
ନାଇଁ, ଟିକେ ଭଲ ଲାଗିଲାନି, ବାପା କ'ଣ ଏମିତି ଗୋଟେ ବାଛିଦେଲେ, ଏମିତିଆ ଥିଲା?
ନାଇଁ, ସେମିତି କିଛି ମୋର ମନ
ଠିକ୍ ଅଛି, ବଢ଼ିଆ। ଆପଣଙ୍କୁ ଭଲ ଲାଗିଥିଲା?
ଆଜ୍ଞା।
କେତୋଟି ପିଲାପିଲି?
ତିନୋଟି ଆଜ୍ଞା। ତିନୋଟି।
ତିନୋଟି?
ଆଜ୍ଞା।
କେତେ କେତେ ବୟସର?
ଗୋଟେ ଆଜ୍ଞା 14, ଗୋଟେ 12, ଆଉ ଗୋଟେ ଆଜ୍ଞା 10।
12, 10, 14।
ଆଜ୍ଞା।
ମାନେ ବାହାଘର 15-16 ବର୍ଷ ହେଇଗଲାଣି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ଯାହା ବି ହଉ ମୋ ଭାଇ, କଥାଟା ହେଉଛି 16 ବର୍ଷ ବାହାଘର ହେଲା, 16 ବର୍ଷ ବାହାଘର ପରେ ପିଲାପିଲି ହେଲେ, ସମ୍ପର୍କ ଆମର ଭଲ ଥିଲା।
ଆଜ୍ଞା।
ଏବେ ଯେଉଁ ସମ୍ପର୍କଟା ଭାଙ୍ଗିଲା, ୟାର କାରଣଟା କାହିଁକି? ଛିଡ଼ି ଛିଞ୍ଚାଡ଼ି ହେଇକି ସେ କଥା କହିଲେ କାହିଁକି ଆପଣଙ୍କୁ?
ଏଇ ଆଜ୍ଞା, ମୁଁ ସବୁ ଗାଁ ଲୋକଙ୍କର ଯେଉଁ ଉପକାର ଭଲ ମନ୍ଦ କରିବାରେ, ସାହାଯ୍ୟ କରିବାରେ
ତାଙ୍କୁ ସାହାଯ୍ୟ କଲ, ତାଙ୍କ ଆଖିରେ ସେଇଟା ନଜର ଗଲା ନାହିଁ, ସିଏ ଭାବିଲେ ଯେ ଇଏ ସାହାଯ୍ୟ କରୁଛନ୍ତି କାହିଁକି ବୋଲି ସେ ଭାବିଲେ।
ଯାଉନାହିଁ। ଆଜ୍ଞା।
ଆଚ୍ଛା ଭଉଣୀ, ଅନ୍ୟକୁ ସାହାଯ୍ୟ କରିବାଟା କ'ଣ ଖରାପ?
ଖରାପ ମୁଁ କହୁନାହିଁ କିଛି। ସେ ଯେତେବେଳେ ମୋତେ ନେଇକି ଗଲେ, ସେ ତାଙ୍କ ବାପା ମା ଜାଣିନଥିଲେ ଯେ ମୁଁ ଆଦିବାସୀ ଝିଅ ବୋଲି।
ହଁ, ଯେ ବାପା ପରା ଦେଖିକି ବାହା କଲେ।
ତାଙ୍କ ବାପକୁ କହିଲେନି ସତ କଥାଟା।
ଆଚ୍ଛା।
ତା ବାପ ଦେଖିକି ରାଜି ହେଲା। ତାପରେ ଯାଇସାରିଲେ, ମୋତେ ନେଇକି ଗଲା ପରେ ଯେବେ ଜାଣିଲେ ମୁଁ ଆଦିବାସୀ ଘର ଛୁଆ ବୋଲିକି, ସେ ଆଉ ତାଙ୍କ ଘରେ ମୋତେ ଆଉ ରଖିଲେନି, କାଢ଼ିଦେଲେ। ଆସି ଘର ଭଡ଼ା ନେଇକି ରହିନି।
ଦି ଜଣ ଯାକ?
ଦି ଜଣଙ୍କ। ଛୁଆ ପିଲା ହେଇସାରିଲା ପରେ ଗୋଟେ, ତାପରେ ହଇରାଣ କରିବା ଆରମ୍ଭ କଲେ।
ଭାଇ, ତମେ ଯୋଉ କହିଲ ଆମର ଆରେଞ୍ଜମେଣ୍ଟ ମାନେ ଦେଖା ଦେଖି ବାହାଘର, ସେଟା ନୁହେଁ, ତମେ ଭଲ ପାଇବି ଗୋଟେ ମନ ଭିତରେ?
ନାଇଁ ଆଜ୍ଞା, ଆଗେ ବାପା ବୋଉଙ୍କୁ ଆଗେ ଆଣିକି ତାଙ୍କ ଘରେ ଦେଖେଇଲି, ତାପରେ ତାକୁ ବି ନେଇକି ଆମ ଘରେ ବୁଲେଇଲି।
ନାଇଁ, ତମେ ଯୋଉ ଆଣିକି ଦେଖେଇଲ, ତମେ ଆଗେ ପସନ୍ଦ କଲ ବୋଲି ତ ବୁଲେଇଲ ନା।
ଆଜ୍ଞା।
ତ ସେଇଟାକୁ ଆମେ ଭଲ ପାଇବା ଆଡ଼କୁ ଟାଣି ନେବା।
ଆଜ୍ଞା।
ତେଣୁ ତମେ ତାକୁ ଭଲ ପାଇଛ, ଖରାପ ନୁହଁ, କିନ୍ତୁ ତମ ବାପା ଯୋଉ ଭୁଲ ବୁଝିଲେ, ସେଇଟା ଝିଅ ବର୍ତ୍ତମାନ କହିବା କଥା ଯେ ଯଦି ବାପାଙ୍କୁ କୁହା ହେଇଥାନ୍ତା ତାହେଲେ ହୁଏତ କଥାଟା ହେଇଥାନ୍ତା। ଆଚ୍ଛା ମା, ଦେଖ, ସେ କୁହନ୍ତୁ ନ କୁହନ୍ତୁ, ସେ ତମକୁ ଆଣିକି ଅଲଗା ରଖିଲେ ନା ନାହିଁ?
ରଖିଲେ। ରଖି ସାରିଲା ପରେ ଗୋଟେ ପୁଅ ହେଇସାରିଲା ପରେ ଆମର ଝଗଡ଼ା ଆରମ୍ଭ ହେଲା।
ଝଗଡ଼ାଟା କ'ଣ?
ସବୁବେଳେ ପାଇଁ ଗାଡ଼ିରେ ଯିବେ, କିଛି ଆଣିବେନି। ତାପରେ ଦେଖିଲା ବେଳକୁ ଯେବେ ସବୁବେଳେ ତାଙ୍କ ଭାଉଜ ଘରକୁ ସବୁବେଳେ ପାଇଁ ଯିବେ ଆସିବା ଆଉ ଦେଖିଲା ବେଳକୁ ଆମ କଥା ଆଉ ବୁଝିଲାନି।
ଯିବେ।
ଛୁଆ ଜ୍ୱର ହବ କହିଲେ ବି ଶୁଣିବେନି। ତ ସେଇଟାରୁ ଆରମ୍ଭ ହେଇଗଲା ଆମର ଝଗଡ଼ା।
ମତେ ଲାଗୁଛି ଏଇଟା ଗୋଟେ ବଡ଼ କଥା ଯୋଉଥିରେ କି ଏମାନେ ଅଲଗା ହେଇଛନ୍ତି, ନାଇଁ ଭାଇ?
ଆଜ୍ଞା।
ଏଇଟା କଥା ଯେ ତାଙ୍କ ମନ ଭିତରେ ସନ୍ଦେହ ଆସିଲା ଯେ ତମେ ଭାଉଜଙ୍କ ଘରକୁ ଯାଉଛ ବା ଅଲଗା ଲୋକଙ୍କୁ ସାହାଯ୍ୟ କରୁଛ ବୋଲି ସିଏ ଖରାପ ଭାବିଛନ୍ତି।
ଆଜ୍ଞା।
ସେ ଟିକେ ବିଶ୍ୱାସ କରିପାରୁନି। ତମେ ଯୋଉଟା କହୁଛ ନାରୀ ସନ୍ଦେହୀ, ହେଁ, ଏଇଟା ପ୍ରମାଣ କରିବା ପାଇଁ ତମେ ଚାହୁଁଛ, କିନ୍ତୁ ଆମେ କହୁଛୁ ନା, ସେ ସନ୍ଦେହୀ ନୁହେଁ, ସେ ଗୋଟେ ଭୁକ୍ତଭୋଗୀ, ସେ ଦେଖିଛନ୍ତି, ଅନୁଭବ କରିଛନ୍ତି, ସେଥିପାଇଁ ସେ କଥା କହୁଛନ୍ତି।
ଆଜ୍ଞା।
କୋଉଠି କ'ଣ ଦେଖିଲେ ଆପଣ?
ସବୁବେଳେ ପାଇଁ ତାଙ୍କ ଘରକୁ ଯିବା ଆସିବା କଲା, ସିଆଡ଼ୁ ଆସିଲା ମୁଁ କହିବାକୁ ଗାଳି ଦେଲେ, ମାଇଲେ। କେତେ ଆଉ ସହିମି? ସବୁବେଳେ କଜିଆ ଝଗଡ଼ା ହେଲେ କେତେ ସହିମି? ରାଗି ମୁଁ ମୋ ବାପ ଘରକୁ ପଳାଏ।
ଆଚ୍ଛା, ଯଦି ତାଙ୍କ ଉପରକୁ ହାତ ଉଠେଇଲ ତମେ, ଏଠୁ ପ୍ରମାଣିତ ହେଉଛି ବୋଧହୁଏ କଥାଟି ସତ, ନହେଲେ ତମେ କାହିଁକି ହଠାତ୍ ରାଗି ଯାଉଛ? କଥାଟି ସତ ନ ହେଇଥିଲେ ତମେ
ଇଏ କହିଥିବେ ପରିବା ପାଇଁ, ପରିବା ଆଣିକି ଦବ ମାର୍କେଟରୁ, ସିଏ ତାଙ୍କ ସେଇ ତାଙ୍କର ପରିବା ଆଣିତେ ତାଙ୍କୁ ନେଇକି ମେଡିକାଲ ଯିବେ, ତାଙ୍କୁ ନେଇକି ଯାତ୍ରା ଦେଖେଇ ନେବେ, ତାଙ୍କ ଦେହ ପା ଖରାପ।
ତାଙ୍କର ଆଣିବେ, ଆମର ଆଣିବେନି।
ଅସୁବିଧାରେ ଜଣେ ପଡ଼ି ପଡ଼ି ତାକୁ ସାହାଯ୍ୟ କରିବାନି? ଆପଣ ଯେମିତି ମ୍ୟାଡ଼ାମ କହୁଛନ୍ତି, ସିଏ ବି ସେମିତି କହୁଛନ୍ତି।
ଅସୁବିଧା କ'ଣ ଅସୁବିଧା? ଆମ ଘରଟା ଆଗେ
ମଣିଷ ଗୋଟେ ବାହାରେ ରହୁଛି, ସିଏ ଯାହା ବି ହେଲେ ବାହାରେ ରହୁଛି ନା, ଯାହା ବି ହେଲେ ଭାଇଟା ବଡ଼ ଭାଇଟା, ତାପରେ ତାକୁ କ'ଣ କରିପାରିବ?
ବାହାରେ ରହିଲେ ବି
ଅସୁବିଧା ବୋଲି କ'ଣ ଯାତ୍ରା ଦେଖେଇ ତାଙ୍କୁ ନବ?
ଆସିବା ତମର ସବୁବେଳେ ପାଇଁ ଚାଲିଲା।
ଆଁ? ଅସୁବିଧା ବୋଲି ତାଙ୍କୁ ଯାତ୍ରା ଦେଖେଇ ନବ, ତାପରେ ପିଲାର ଜ୍ୱର ହେଇଥିବ, ପିଲାକୁ ଡାକ୍ତର ନ ଦେଖେଇ ତାଙ୍କ ଘରେ ଯାଇ କରିବ, ତାପରେ ତମ
ଭାରି ହଇରାଣ କଲେ, କିଛି ବି ଆମ କଥା ବି ଶୁଣିଲେନି।
ଏ କଥା ହେଇଛି ଭାଇ ସତ?
ଆଜ୍ଞା, ସେମିତି କିଛି ନୁହେଁ।
ନାଇଁ, ଶୁଣନ୍ତୁ, ଆମେ ମନା କରୁନୁ। ଆପଣ ଦେଖନ୍ତୁ, ଆମେ ବାହାରେ ଘର କରିକି ଅଛନ୍ତି, ପରଲୋକକୁ ସାହାଯ୍ୟ କରିବାନି କେମିତି ହବ? ଆପଣ ଯୋଉ କଥା କହୁଛନ୍ତି ଭଲ କଥାଟେ, ଆପଣ ସାହାଯ୍ୟ କଲେ ଠିକ୍ ଅଛି, ତା ଭିତରେ ବି ତମ ପିଲା, ତମ ସ୍ତ୍ରୀ, ତାଙ୍କୁ ବି ଦେଖିବା ଦରକାର।
ତାଙ୍କୁ ବି ଆଜ୍ଞା ଦେଖାଯାଉଛି, ତାଙ୍କୁ ତ କହୁନି ଷ୍ଟ୍ରକ୍ଚର କରାହଉନି ନା।
ସେ କହୁଛନ୍ତି ପିଲା
କାହିଁକି ମିଛ କହୁଛ?
ଦେଖଉଛ କ'ଣ ଦେଖୁଛ ଆମକୁ?
ମିଛ କାହିଁ କହିବି? ମିଛ କାହିଁ? ଯୋଉଟା ସତ ସତ ନା, ଆଉ ମିଛ କାହିଁ କହିବି?
ହଁ, ସତ ସତ ହେଇବା କହୁଛି, ଆଉ କୋଉଟା ମିଛ କହିଲି କି ତମକୁ? ସତ ତ ସବୁ କହୁଛି। ଯୋଉଟା ମତେ ବାଧିଛି ବୋଲି ମୁଁ କହୁଛି।
ଯାତ୍ରା ଦେଖେଇ ନେଲେ, ତା ଛାଡ଼ିଦେଲେ ନା ପଳେଇ ଆଇଲେ ନା ତାଙ୍କ ଘରେ ରହିଲେ ନା ତାଙ୍କ ଘରେ ପନିପରିବା ତ ଦେଇଦେଲେ, ଆମେ ପଳେଇ ଆଇଲୁ। ଆମେ କ'ଣ ରହିଲୁ ତାଙ୍କ ଘରେ ସବୁବେଳେ?
ତମେ ଯୋଉ କାମ କରୁଥିଲ, ଯୋଉ ଡ୍ରାଇଭର କାମ କରୁକି ଯାଉଥିଲ,
ତାପରେ ଘରକୁ ବି ଆସିଲାନି, ଆମକୁ ଟଙ୍କାଟେ ପଇସା ବି ଦେଲାନି। କାହିଁକି ସେ ଛୁଆ ଧରିକି ମୁଁ ଚଳିମି କେମିତି?
ଏଇଟା ଗୋଟେ ବଡ଼ କଥା ହେଇ।
ତମେ ତ ଘର ଭଡ଼ାରେ ଆଣିକି ରଖିଲ, ଘର ଭଡ଼ା ଦେବି କେମିତି? କିସ୍ତି କରୁଛି, କିସ୍ତି ଦେବି କେମିତି?
କିସ୍ତି କ'ଣ ଲୋନ୍ କରିଛ?
ଲୋନ୍ କରିଛି।
କି ଲୋନ୍?
ଏଇ ଆମ ମହିଳା ସମିତି ଲୋନ୍ କରନ୍ତି।
ମହିଳାମାନେ।
ଲୋନ୍ କଲେ ମହିଳାମାନଙ୍କ ପାଖରୁ ଆଣିକି ସେ ପଇସା ତାଙ୍କୁ ଦେଲେ, ଗୋଟେ ଦୋକାନ କରିଦେଇକି ବସେଇଦେବା ପାଇଁ। ଯଦି ଦୋକାନ କରିକି ବସିଲେ, ଇଏ କଲେ କ'ଣ ନା ବାକି ଧାର ଦେଇ ଦେଇକି ସାଙ୍ଗସାଥି କରିକି ଦୋକାନ ବନ୍ଦ କରିଦେଲେ ପୁରା, ଆଉ ଦୋକାନ ଚାଲିଲା ନାହିଁ।
ଓ
ଜିନିଷ ସିନା ଦୋକାନ ରହିଲେ ଦୋକାନ ଚାଲିବ।
ହଉ,
ତାପରେ ଘରେ ବସିଲେ ଇଏ ସେଠୁ କହିଲେ, ଯଦି ସେ ପଇସା ସୁଝି ହେଲାନି ମୁଁ ଆଉ ଗୋଟେ ଲୋନ୍ କରିକି ମୋର ଛେଳି ବେପାର କରେ କି ମୋର ଗୋଟେ ବେପାର କ'ଣ କରିବି, ମହିଳା କମିଶନରୁ ପଇସା ଆଣିଛି, ମହିଳା ସମିତିରୁ ପଇସା ଆଣିଛି।
ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ। ହଁ,
ସିଏ।
ଏକଥା ସତ କି? ମାନେ ତମେ ଲୋନ୍ କରିଥିଲ, କ'ଣ ଲୋନ୍ କଲ, କେତେ ପଇସା?
ଆଜ୍ଞା। ଆଜ୍ଞା। ଥରେ ଉଠେଇଥିଲି 30,000, ଥରେ ଉଠେଇଥିଲି 25,000। ଫାଷ୍ଟଟା ଉଠେଇଥିଲି 30,000 ପଛରେ।
ଫାଷ୍ଟଟା 25, ଫାଷ୍ଟ ଯେଉଁ 25 କଲ ତାକୁ କ'ଣ ଭାବିକି ଆଣିଥିଲ?
ସେ ଦୋକାନ ଫୋକାନଟେ ଠୁକୁର ମୁକୁର କରିକି ଚଳିମି ବୋଲିକି ଆଉ।
ଯେ କାହାକୁ ଆଣିକି ଦେଲ? ସ୍ୱାମୀଙ୍କୁ ଦେଲ?
ହଁ, ଦୋକାନଟା କରିଥିଲୁ।
ସେ ଦେଲେ, ନେଲେ, ସିଏ ନେଇକି କଲେ, ଦୋକାନ କଲେ।
ହଁ, ଦୋକାନ କରିଥିଲେ, ସେ ବି ବସିଥିଲେ। ଆଜ୍ଞା।
ରହିଯା ଟିକେ ଭାଇ, ଆପଣ ଦୋକାନ କରିଛନ୍ତି ପଇସା ଆଣିକି?
ଆଜ୍ଞା, ଦୋକାନ କରିଦେଲେ ଦୋକାନ ଦାୟିତ୍ୱ ଆଜ୍ଞା ସେ ବୁଝନ୍ତି, ମୁଁ ଖାଲି ସାମାନ ଆଣିକି ଆଜ୍ଞା ଯୋଗାଏ।
ମୁଁ ତ କାହାକୁ ବାକି ଦିନି, ତମେ ତ ତମର ସାଙ୍ଗସାଥି ସବୁବେଳେ।
ଦୋକାନରେ ବାକି ବୁକର
ଆଚ୍ଛା, ତମେ ତା ଭିତରେ ଜିନିଷ ଆଣିକି ଥୋଇଲ ଯେ ଦୋକାନ ସିଏ ବୁଝିଲେ ଯେ ତମେ ବାକିଟାକି ଦିଆ କରି ପଇସା ଆଦାୟ ତ କରିନ,
ତାପରେ ବାକି ଦେଇ ଦେଇକି
ନାଇଁ ଆଜ୍ଞା,
ଆଜ୍ଞା କଲନି,
ପଳେଇଲେ ଗାଡ଼ିରେ, ଆଉ ଫେରିଲେନି।
ଏଟା ବହୁତ ପଇସା ଆଜ୍ଞା, କ'ଣ କରିବ?
କେମିତି ଚାଲିବ?
ଏକୁ ମାଗିଲା ସେ କହୁଛି ରୁହ 8 ଦିନ, ସେ କହୁଛି ମୋର ଦରମା ହେଇନି, ଇଏ କହୁଛି ମୋର ଆର ମାସ ଦରମା ହେବ।
ନା ନା, ସେମିତି ଆଜ୍ଞା ଦୟା କଲେ ଆମେ ଚଳିପାରିବା କି?
ମୁଁ କ'ଣ କରିପାରିବି
ଆଁ, ଏଇଟା ତ ଏଇ ସଂସାର ବୁଡ଼ିଯିବ ଭାଇ, ତମେ ଯେଉଁ କଥା କହୁଛ।
ସମସ୍ତଙ୍କୁ ଦୟା କରୁଛ।
ଆଁ,
କି ଦୋକାନ ଦେଇଥିଲ?
ଆଜ୍ଞା? ଏଇ ସବୁ ଚକୋଲେଟ୍ ଫକଲେଟ୍ ଏଇ ସ୍କୁଲ ପାଖରେ ନା ଆଜ୍ଞା ଦୋକାନଟା
ଏଇଟା କ'ଣ ଗୋଟେ ପିଲା ହେଲା ପରେ ଏତିକ ଗଣ୍ଡଗୋଳ ଆରମ୍ଭ ହେଇଥିଲା?
ଆଜ୍ଞା।
ତାପରେ
ତାପରେ ତ ଏଇଭଳିଆ ସବୁ ଟର୍ଚର ଚାଲିଛି।
ତମେ ପୁଣି ବାହାରକୁ ଗଲ କାମ ପାଇଁ?
ମୁଁ ଆଜ୍ଞା ବାହାରେ ସବୁବେଳେ, ଏବେ ବି ସୁଦ୍ଧା ବାହାରେ ରହୁଛି।
ସେ ଗାଡ଼ିରେ ଯାଆନ୍ତି, ଗାଡ଼ିରେ ଯାଇକି ଏଇ
ପିଲା ଜଞ୍ଜାଳ ବଢ଼ିଗଲା, ପଇସା ବଢ଼ିଲା ନାହିଁ, ତ ଝଗଡ଼ା ଆରମ୍ଭ ହେଲା, ଆଉ କ'ଣ ଏଇ କଥାଟି?
ପଇସା ବି ଟଙ୍କାଟେ ଘରକୁ ଦିଅନ୍ତିନି ଗାଡ଼ିରୁ ଆସିଲେ।
ନା ନା, ବଡ଼ କଥାଟା ସେଇଟା ଭାଇ, ତମେ ଆକ୍ସେପ୍ଟ କରୁଛ କି ଯେ ତମ ପାଇଁ ସିଏ ଦୋକାନ କରିବା ପାଇଁ ପଇସା ଆଣିକି ଦେଲେ, ଦୋକାନ କଲେ, ତମେ ତାଙ୍କୁ ବସେଇ ଦେଲ, ଗୋଟେ ପ୍ଲାନ୍ କଲ ତମେ ଯେ ତୁମେ ଦୋକାନରେ ବସିଛ, ମୁଁ ଜାଣିନି କିଛି, କିନ୍ତୁ ଏଇ ସୁର ଆସିଲା ତାକୁ ଦେଇଥା ତ, ମୁଁ ଆଣି ନେଇ ଆସିବି ପଇସା, ତାକୁ ବାକିରେ ଦେଇଥା, ତାକୁ ବାକି ନେଇଗଲା ଯେ ତମେ ସୁଝିଲ ନା ଆଣୁନ ତା କତିରୁ, ଆଉ ରୁହ ତାର ଏଇନା ଅସୁବିଧା ଅଛି, ସିଏ ତା ଅସୁବିଧା ସିଏ କହୁନି, ତମେ ଅଧିକା କହୁଛ, ସେଥିପାଇଁ ତାଙ୍କ ମନରେ ସନ୍ଦେହ ଆସୁଛି।
ଆଜ୍ଞା ଆଜ୍ଞା
ଦୋକାନଟା ଯେମିତି ଟିକେ ଫାଙ୍କା ହେଇଗଲା ସେମିତି ଗାଡ଼ିରେ ପଳେଇଲେ। ସେ ଦୋକାନଟା ବନ୍ଦ ହବନି, କେମିତି ଚଲେଇବି ମୁଁ ସେ ଦୋକାନଟାକୁ?
ଏଇ ଦେଖ, ଦୋକାନ ଜିନିଷ ସରିଗଲା, ତମେ ତମ ବାଟରେ ପଳେଇଲ।
ତମେ ଯେକୌଣସି ଜାଗାରୁ ଯଦି ଲୋନ୍ ଆଣିବ, ବୁଝିଲ କି, ସେ ଲୋନ୍ଟା କେମିତି ତମେ ସୁଝିବ ତାର ବାଟ କିଏ କରିବ? ତମେ କରିବ ନା ନାହିଁ କୁହ?
ଆଜ୍ଞା ଆଜ୍ଞା।
କରିବ ତ? ତାର କ'ଣ ପନ୍ଥା, ତାର ଷ୍ଟେପ୍ କ'ଣ ନେଇଛ, କ'ଣ କରିଛ?
ଷ୍ଟେପ୍ କ'ଣ ସାର୍ ନେଇଛି? ମୁଁ ଯେତିକି ପଇସା ଖର୍ଚ୍ଚ କରିଛି, ମୁଁ ଭାବୁଛି ମୁଁ ବି କିଛି ଦେଉଛି, ତମେ ବି କିଛି ତା ଦେହରେ ମିଶାଅ, ତୋ ବାପ ଘରୁ କହ କିଛି ଦିଅନ୍ତୁ, ମିଶେଇକି ନହେଲେ ସୁଝିବା।
ହଁ,
ମୋ ବାପ ଘରେ କାହିଁକି ଦେବେ ପଇସା? ମୋ ବାପ ଘରେ କିଏ ଅଛି କି ଦେବେ?
ଏବେ କଥାଟା ଆସିଲା, ମୂଳ କଥାଟା ସାର୍ ଏବେ ଆସୁଛି ଯେ ବାପା ଘର ପଇସା ଦେବେ।
ନାଇଁ, ସେ he wants to take the help of her father.
ମୋ ବାପ ତ ପୁଅ ନାହାନ୍ତି, ମୋ ମାର କୋଉଠୁ ଆଣିକି ଦବ ମୋ ମା ପଇସା ଆଣିକି?
ହଁ, ସେଇଥିପାଇଁ କହୁଛି।
ନାଇଁ ନାଇଁ ନାଇଁ, କରେକ୍ଟ, ତମେ ଯାହା କହୁଛ ସେଇଟା ବି ଠିକ୍ କଥା କହୁଛ। କାହିଁକି ତାର ବାପ ଘରକୁ ଆଣିକି ଦେବେ, ବୁଝିଲ? ସେଇଟା ତମେ ଆଶା କାହିଁ କରୁଛ ତା ବାପ ଘର ଆଣିକି ଦେଲେ ତମେ ମାନେ ଚଳିବ କି?
ସିଏ ଆଜ୍ଞା ତା ବାପ ଘରେ କିଛି ଖର୍ଚ୍ଚ କରିଛି, କିଛି ପଇସା ତା ଦେହରେ ବି ସିଏ ଖର୍ଚ୍ଚ କରିଛି ତା ଦେହରୁ ମା ମିସେସ୍।
କିଏ କିଏ
ମୁଁ କାହିଁକି ଖର୍ଚ୍ଚ କରିବି ମୋ ବାପ ଘରକୁ ନେଇକି ପଇସା? ମୁଁ କେବେ ନେଇକି ଦେଇଛି କି ମୋ ବାପ ଘରକୁ ପଇସା?
ଆଉ ଦେଇନ ପଇସା ଗଲା କୁଆଡ଼େ?
ତମେ ତ ଗୁଳୁ ଗୁଳୁ କେତେବେଳେ ନେଇଯାଉଛ। ନା ମୁଁ ନେଇ ନେଇ, ନା ମୁଁ ନେଇ ନେଇ।
ଆରେ ମୁଁ ପଇସା ନେଇକି କହୁଛି ନା ନାଇଁ ନେଇନି ବୋଲି।
ଯେତେବେଳେ ତ ପଚାରିଲି କହିବ ନାଇଁ ନେଇ ନେଇ। ଆପଣ ଘରୁ କ'ଣ ପଇସାଟା କ'ଣ ଚାଲିଗଲା ନା କ'ଣ? ମୁଁ ତ ଯାଇଥିଲି, ଯାହା ବାପ ଘରକୁ ଯାହା ଯାଇଥିଲି, ଆଉ କ'ଣ ଯାଇଛି? ମୋ ମାର ପୁଅ ତ ନାହାନ୍ତି, ମୁଁ ସେଠି ଯାଇ କ'ଣ କରିମି? କ'ଣ କରିମି ଯାଇକି?
ବାପ ଘର ସମ୍ପତ୍ତି ବାଡ଼ି କ'ଣ?
ବାପାର ନାହିଁ ଆମର ସେମିତି, ବକରାରେ ଧାନ ଫାନ କରନ୍ତି
ଏତିକି, ଆଉ ବେଶୀ ନାହିଁ କିଛି।
ନା।
ଆଉ ଘରଡିହ ଖଣ୍ଡେ ଅଛି, ଘରଡିହ ଖଣ୍ଡେ ଯାହା ଜମିବାଡ଼ି ବଖରେ, ଏତିକି ଯାହା।
ହଁ, ଏ ବଖରାରେ ଯାହା କରନ୍ତି।
ତ ସେଥିରେ ତମ ଭାଇ ଭଉଣୀ କେତେ?
ଆମର ନାହାନ୍ତି, ଭାଇ ନାହିଁ, ମାଟେ ବାପାଟେ। ବାପା ତ ଚାଲିଗଲେଣି, ଖାଲି ମାଟା ଏବେ।
ବାପା ଚାଲିଗଲେ, ଖାଲି ମା ଏକା। ମାଆକୁ ଏଇନା କିଏ ଖାଇବା ପିଇବାକୁ ଦଉଛି ସବୁ?
ସେଇ ମୁଁ ଗନେ ସେଇ ଯାଉଛି ବୋଲି ମୋତେ କହୁଛନ୍ତି ତୋ ବାପ ଘରକୁ ଦେଇ ଦଉଛୁ।
ଓହୋ,
ତାପରୁ କ'ଣ ଦେଇଦିଏ ମ?
ଇଏ କ'ଣ ପଇସା ପତ୍ର ନେଇ ଦେଇ ଦଉଛି ବୋଲି କହୁଛନ୍ତି ତା ମା ଏକା ଅଛି ତ?
ମୁଁ ଦିଏ ନେଇ ମୋ ମାଆଙ୍କୁ ପଇସା ମୁଁ ଦିଏ ନେଇ।
ଭତ୍ତା ପାଆନ୍ତିନି ମା? ଭତ୍ତା ପାଆନ୍ତି?
ହଁ, ମା ଭତ୍ତା ପାଆନ୍ତି ବୋଲି ମୁଁ ଦିଏ ନେଇ ତାଙ୍କୁ ପଇସା।
ହଁ, ନାଇଁ, ସେଠି ରୋଜ ରୋଜ କିଏ ତାଙ୍କୁ ରନ୍ଧା ବଢା କରି ଖାଇବାକୁ ଦିଏ?
ମା ରାନ୍ଧି ପାରୁଛନ୍ତି।
ରାନ୍ଧି ପାରୁଛନ୍ତି।
ଆଚ୍ଛା ଭାଇ, ଏମିତି ସନ୍ଦେହଟା ଟିକେ କାହିଁ ଆମକୁ ଭଲ ଲାଗୁନି ତମ ମୁହଁରୁ, କାରଣ ତମେ ଚାକିରି କରୁଥିବା ଲୋକ, ଡ୍ରାଇଭିଂ କରୁଛ, ଗାଡ଼ି ରାସ୍ତାକୁ ଚିହ୍ନିଛ, ବାଟ ଦେଖି ଶିଖିଛ। ତମେ ଯଦି ଅବାଟକୁ ପଳେଇବ, ଆମେ କେମିତି କ'ଣ କାହାକୁ କହିବା, ବୁଝିପାରୁଛ ନା?
ସନ୍ଦେହ ଆଜ୍ଞା ସବୁବେଳେ ଆଉ ପର ନାରୀ ଉପରେ ତାର
ତାପରେ ସବୁବେଳେ ମତେ ଗାଳି ଦଉଛ, ସବୁବେଳେ ତା ହାତ ଉଠଉଛ।
ଏ ହାତ ବି କାହିଁ
ସବୁବେଳେ ଗାଳି ଦଉଛ, ଛୋଟ ଅର ଛୁଆ, ଛୋଟ ଅର ଛୁଆ। ତ ଛୋଟ ଅର ଛୁଆ ଦେଖିକିନି
ପିଲା ବଢିଗଲେଣି, ତୁ ଅଲଗା ରହ, ମୋର ଅଲଗା ରହି, ମୋର କିଛି ଦରକାର ନାହିଁ ତୋ ସହିତ ଯୁକ୍ତି କରିବା ମୋର ଦରକାର ନାହିଁ।
ବି ତାଙ୍କୁ ଏନଜର୍ଡ କରୁଛନ୍ତି, ତାଙ୍କ ଆଣ୍ଠୁଟାକୁ ପୁରା ଫଟେଇ ଦେଇଛନ୍ତି ମାରିକି।
ତୋ ପିଲାକୁ ନେଇ ତୁ ରହ, ମୁଁ ମୋର ଅଲଗା। ମୋର
କେମିତି ଏମିତି କ'ଣ କହିବା ସହଜ କଥା ନୁହେଁ।
ଏଇଟା କେମିତି ଅଲଗା ରହିହବ ସେମିତିଆ କ'ଣ? ବାଡ଼େଇ ସାରିଲା ପରେ, ବାଡ଼େଇବା ପୂର୍ବରୁ କହିଥାନ୍ତ ନା, ବାଡ଼େଇ ସାରିଲା ପରେ କ'ଣ ଏକଥା କହୁଛ?
ପିଲା ଆଜ୍ଞା ବଢିଗଲେଣି, ପିଲା ତାଙ୍କୁ ସେ ସମ୍ଭାଳି ଦେବେ, ମୁଁ ଆଉ ଦରକାର ନାହିଁ ତାଙ୍କର।
ପିଲା କ'ଣ ଏଇନା ହେଇଗଲେ ସାରିଲା ପରେ ମନ ଖୁସିରେ କହିଦଉଛ ମ ଆଉ ଗୋଟେ ଜାଗାକୁ ଯିବା ପାଇଁ? ଏମିତି କ'ଣ ହୁଏ ନା ହେଇଛି କୋଉଠି?
ପିଲାଙ୍କ ଦାୟିତ୍ୱ ତମର। ପିଲା କ'ଣ ବଡ ହେଇଗଲେ କୁଆଡେ ଯିବେ?
ପିଲା ହେଇଗଲେ କ'ଣ ବଡ଼ ହେଇଗଲେ କ'ଣ?
ତାଙ୍କର ଯୋଉ ରିଲେସନ ଅଛି, ସେ ଯୋଉ ଗାଁର ଯୋଉ
ସବୁବେଳେ ଦାୟିକା କହିବ ତୁ ତୋ ଛୁଆ ନେଇକି ରହ, ମୁଁ ପଇସା ଦେଇପାରିମିନି।
ତୋ ଛୁଆ କ'ଣ ତମ ଛୁଆ ନୁହଁ? ସେ କେମିତି ରହିବ ଯାଇ? ତାକୁ କେତେ ପଇସା ଦବ ତମେ ମାସକୁ?
ଯାହା ପାରିବେ ଆଜ୍ଞା।
ଗାଡ଼ିରୁ ଓହ୍ଲେଇବ କି ନାହିଁ ଆଗେ ଭାଉଜର।
ହଁ, କେତେ?
ଯାହା ପାରିବେ ଆଜ୍ଞା ଦେଇପାରିବି।
ଆଗେ ଭାଉଜର ଯିବ ବୁଲି।
ହଁ,
ଯାହା ପାରିବେ ଆଜ୍ଞା ମାସକୁ ଦେଇପାରିବି।
ଯାହା ପାରିବୁ ମାନେ ସେ ଯେମିତି ଚଳିବେ ଦବ ନା, ତମ ଖେଳ ଘର ଲାଗିଛି ନା କ'ଣ?
କୋଉଠି ଡ୍ରାଇଭର କାମ କରୁଛ ଏବେ?
ଆଜ୍ଞା ଲୋକାଲ ଆଜ୍ଞା।
ଆଁ?
ଲୋକାଲ ଆଜ୍ଞା, ଆମ ଘର ପାଖରେ ଆଜ୍ଞା ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିରେ ଆଜ୍ଞା।
ଡ୍ରାଇଭର କାମ କରୁଛ?
ଆଜ୍ଞା।
କେତେ ଟଙ୍କା ଦରମା ପାଉଛ?
18,000 ଟଙ୍କା।
18,000 ଟଙ୍କା ପାଉଛ, ଘରକୁ କେତେ ଟଙ୍କା ଦଉଛ?
ଘରକୁ ଆଜ୍ଞା ସିଆଡ଼େ ବାପା ମା ବି, ମୋ ବାପା ବି ଏକ୍ସପୋର୍ଟ କରି ଯାଇଛନ୍ତି, ମାଆକୁ ଦିଆହେଉଛି, ତିନି ତିନିଟା ଭଉଣୀ ମୋର, ତାଙ୍କୁ ବି ଦଉଛି।
ସେ ବାପ ମା ତ ଘରେ ରଖିଲେ ନାହିଁ, ତମେ ତ କହିଲ ମତେ ନେଇକି ଆଇଲ ଭଡା ଘରେ ରହିବା ପାଇଁ।
ତାଙ୍କୁ ବି ଦଉଛି, ତାଙ୍କୁ ବି ଆଜ୍ଞା ଯୋଉ ଯାହା ବଞ୍ଚେ ତାଙ୍କୁ ବି 2-4 ହଜାର ଟଙ୍କା ମାସକୁ ଦଉଛି।
ଦବା ନାହିଁ କି ଯିବା ନାହିଁ, ତମେ ପୁଣି ବାପ ଘରକୁ ଯାଉଛ କେମିତି, ପଶୁଛ କେମିତି?
ତାକୁ କାହିଁକି କହିଦଉଛ?
କେମିତି ନ ଯିବୁ?
ଆଉ ଦେଖିଲ, ତମେ ଗଲାବେଳକୁ ଯାଉଛ। ସେ ଶୁଣ ଭାଇ, ମାନେ ଭଲ କଥାଟା ବୁଝ। ତମେ ସିଏ ତ ତାଙ୍କ ଘରକୁ ଯାଉଛନ୍ତି, ତମେ ମନା କରିଦଉଛ, କାହିଁ ଯାଉଛୁ?
ତମର ତ କେହି ନାହାନ୍ତି ନା, ମୋର ତ ସବୁ ପୁରିଛନ୍ତି, ତିନି ତିନିଟା ଭଉଣୀ, ମା।
କେହି ନାହାନ୍ତି, ମାଟା ଗୋଟେ ଅଛି, ମୁଁ ଦେବିନି ମୋ ଘରକୁ।
ଏଇ ତ ବୋକାମି କଥା ତମେ କହୁନ, ଏଇ କି କଥା? ଆରେ ଯାହାର ନାହିଁ ସେଠିକି ସାହାଯ୍ୟ କରିବ ନା ଯୋଉଠି ଅଛନ୍ତି ସେଇଠି ଯାଇକି କରିବ?
ଆଜ୍ଞା ତିନି ତିନିଟା ଭଉଣୀ ବାହାଘର ଆଜ୍ଞା ମୁଁ ନିଜେ ହିଁ କରିଛି ଆଜ୍ଞା। ବାପା ଏକ୍ସପୋର୍ଟ କରିଗଲେ 14 ବର୍ଷର ହେଇଥିଲି।
ଭଲ ପାଇକି ବାହାଘର, ପୁଣି ଘରେ ଦେଖାଗଲା, ଘରେ ରାଜି ହେଲେ ନେଇ, କହିଲେ ନା ସେ ହେଇପାରିବ ନାହିଁ, ସେ କ'ଣ ଆଦିବାସୀ, ସେ କ'ଣ ଆମ ଘରେ ରହିବ, ହେଇପାରିବନି, ଯା। ଇଏ ତାକୁ ନେଇକି ଚାଲି ଆସିଲେ, ବାହାରେ ରହିଲେ। ବାହାରେ ରହିଲା ପରେ ଭାଇଙ୍କର ବଦାନ୍ୟତା ଦେଖାଗଲା, ତିନି ତିନିଟା ପିଲା ହେଇଗଲେ। ତାପରେ ହଠାତ୍ ଦେଖିଲା ବେଳକୁ ଭାଇଙ୍କର ଗୋଟେ ମତି ଗତି ବଦଳିଗଲା, ସେ ଏଠି ସେଠି ସମସ୍ତଙ୍କୁ ସାହାଯ୍ୟ କରିବାରେ ଲାଗିଲେ, ଘରଟାକୁ ପଛରେ ପକାଇଦେଲେ। ଏବେ ଭାଇ କଥାଟା ହେଉଛି, ଘରକୁ ଯେଉଁ ପଛରେ ପକାଇ ଦେଇଥିଲ ସିଏ ସେମିତି ପଡ଼ିକି ଥାଆନ୍ତୁ, ଆପଣ ଅଲଗା ରହିବେ, ଏଇ କଥା ଫାଇନାଲ ତ?
ଆଜ୍ଞା।
ଆଁ?
ଆଜ୍ଞା।
ସେମାନେ ଚଳିବା ପଇସାଟା ତାଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା ମୁଁ ଦେଇଦେବି ଆଜ୍ଞା।
କେତେ କେତେ ଦେବ ତାଙ୍କୁ?
ମାସକୁ ଆଜ୍ଞା 2000 ଟଙ୍କା ଦେଇପାରିବି।
2000 ଟଙ୍କାରେ ହେବନି, ତାଙ୍କ ସଂସାର ଚାଲିବନି। ପିଲା ତିନିଟା ବଢ଼ିବେ, ମଣିଷ ହେବେ, ସେ ଖାଇବେ ପିଇବେ।
2000 ଟଙ୍କା ନେଇ କ'ଣ କରିବି? ତମ ଘରକୁ ଦେଇଦେବ ସେ 2000 ଟଙ୍କା ରଖିଥ।
2000 ଟଙ୍କା କେମିତି ହବ?
ଏଇ 2000 ଟଙ୍କା
ତାଙ୍କୁ ମିନିମମ୍ 15,000 20,000 ଟଙ୍କା ଦେଲେ ଯାଇକି ସେମାନେ ଚଳିବେ। ସେଠି ଦେଇପାରିବ ତ?
ନାଇଁ ଆଜ୍ଞା, ଏତେ ଦେଇପାରିବିନି।
ଦେଇପାରିବନି କେମିତି ହବ ଭାଇ? ସେ ଯଦି କେତେବେଳେ କେସ୍ କରିବ, କ'ଣ କରିବ? ମେଣ୍ଟେନାନ୍ସ ଦେବାକୁ ପଡ଼ିବ ତ ଭାଇ। ଏଇଟା କୋଉଠୁ ଆଣିକି ଦବା, ଏଇଟା କୁହ ମତେ। ଜାଣି ବୁଝିପାରୁଛ ନା?
ଆଜ୍ଞା।
ସଂସାର ଅଲଗା ହେଲେ, ଫାଟ ସୃଷ୍ଟି ହେଲେ କେତେ କଥା ଘଟେ, ଏଇଟାକୁ ଟିକେ ତମକୁ ଚେତେଇ ଦେବା ପାଇଁ ମୁଁ ଏ କଥା କହୁଛି। ତମେ ଚେତନା ଭିତରକୁ ଆଣ। ଆମେ କହିଦେଉଛେ ସହଜରେ, ତୁ ତୋର ପିଲାକୁ ନେଇକି ରହ, ମୁଁ ମୋର ରହିବି ନା, ସେଇଟା କଥାଟା ସହଜରେ ହେଇଯାଏ ନାହିଁ। କହି ହେଇଯାଏ ସହଜରେ, କାମ କରି ହୁଏନି ସହଜରେ ଭାଇ।
ସେ ଯାଉ, ସେ ବାହାର ଲୋକଙ୍କୁ ସାହାଯ୍ୟ କରିବ, ତା ଭାଉଜ କତିକି 10 ଥର ଯିବ ଆସିବ, ସେ ତାରି ଭାଉଜ କତିରେ ରହୁ।
ନାଇଁ, ସିଏ ରହିବା କଥା ନୁହେଁ ମା। ଦେଖ, ସିଏ ଗୋଟେ ଭଲ କାମରେ ଯାଇଛନ୍ତି, ସିଏ ସେମିତି ଭଲ ପାଇନାହାନ୍ତି। ଯଦି ଭଲ ପାଇଥାନ୍ତେ ସିଆଡ଼େ
ସେମିତି କିଛି ମ୍ୟାଟର ନୁହଁ ତ, ଯୋଉ ଭଳିଆ କହୁଛ ତମେ ସେଭଳିଆ ମ୍ୟାଟର ଆମର କିଛି ସେମିତି କିଛି ସନ୍ଦେହଜନକ ଖାଲି କରୁଛୁ, ୟା ଛଡ଼ା ଆଉ କିଛି ତ
ନାଇଁ ତ ଆସୁଛ ସିଆଡ଼ୁ ବାହାରିକି ଆଉଛ, ଘରେ ଝଗଡ଼ା କାହିଁକି? କ'ଣ ପାଇଁ ଝଗଡ଼ା ହଉଛି? ତମ ଘରକୁ ଯିବୁ ତ ମା କ'ଣ ଶିଖେଇବ, ତ ଭଉଣୀ କ'ଣ ଶିଖେଇବେ?
ତ ଭାଉଜ କ'ଣ ଶିଖେଇବ? ଆସିକି ଘରେ ଝଗଡ଼ା କରିବୁ, ମାରିବୁ ଧରିବୁ।
ତ ସେଇମାନଙ୍କୁ ଶିଖେଇକି ପୁଣି ତମେ କେମିତି ୟାଙ୍କୁ ଘରକୁ ନେଇଯାଇ ପାରୁନ? କେମିତି ତମ ପିଲାମାନଙ୍କୁ କେମିତି ତାଙ୍କ ପାଖରେ ପହଞ୍ଚେଇ ପାରୁନ? ପିଲାଟା ତ ତମ ରକ୍ତରୁ।
ଆଜ୍ଞା, ପିଲାମାନେ ସେ ଯିବା ଆସିବା କରୁଛନ୍ତି ଆଜ୍ଞା।
କରୁଛନ୍ତି?
କରୁଛନ୍ତି।
କେବଳ ସ୍ତ୍ରୀ ଯାଇପାରୁନି?
ଆଜ୍ଞା।
ସ୍ତ୍ରୀକି କେମିତି ନେଇପାରିବନି ତମେ? ଏତେ ଏତେ କାମ କଲଣି ଘର ପାଇଁ, ସ୍ତ୍ରୀକୁ ଗୋଟେ ସେ ଘରର ମର୍ଯ୍ୟାଦା ଦେଇପାରିବନି ନା ଦେବା ଉଚିତ ନୁହଁ ବୋଲି ଭାବୁଛ?
ହଁ, ଉଚିତ ଆଜ୍ଞା, ଉଚିତ ନୁହଁ କାହିଁକି, ଉଚିତ, କିନ୍ତୁ ଘରେ ତ ଆଜ୍ଞା ଏଗ୍ରି ହେଲେ ସିନା ହବ।
ଆରେ ଶୁଣ, ଯେହେତୁ ଦେଖ, ଯେହେତୁ ସେ ବାହାରେ ଅଛନ୍ତି, ତାଙ୍କ ସନ୍ଦେହଟା ତମ ପାଖରେ ହଉଛି। ଯଦି ଘର ଲୋକଙ୍କ ସାଙ୍ଗରେ ମିଶିକି ରହିପାରିବେ, ତାହେଲେ ତାପରେ ତାଙ୍କ ମନ ଭିତରେ ସନ୍ଦେହ ହବନି।
ଆଜ୍ଞା, ମୋ ବଡ଼ ଭଉଣୀ ତ ଆଜ୍ଞା ସେ ତ ରାଜି ହଉନି, ମୁଁ କ'ଣ କରିବି ୟାକୁ ନେଇକି ତାକୁ ବର୍ତ୍ତମାନ?
ବଡ଼ ଭଉଣୀକି ବାହା କରେଇଥିଲ?
ନା ନା, ବଡ଼ ଭଉଣୀ ଯେତେବେଳେ ବାହା ହେଲ ସେତେବେଳେ ବଡ଼ ଭଉଣୀଙ୍କୁ ପଚାରିଥିଲ କି? ତମେ 13 ବର୍ଷର ଝିଅକୁ ତମେ ଘରେ କାହାକୁ ନ ପଚାରିକି, ତମ ଘରେ ପଚାରିନ, କାହାକୁ ପଚାରିନ, ନେଇ ଆସିଲ?
ନାଇଁ, ନେଇ ଆସିନି ଆଜ୍ଞା।
ଆଉ?
ଘରେ ପୁରା ତାକୁ ଦେଖେଇଲି ମୁଁ ବାପାଙ୍କୁ ଆଣି।
ଦେଖେଇଲ ଯେ ତମେ ଯୋଉ ତମ ଘରେ ଯୋଉ
ତମେ ଆଣିକି ତ ଦେଖେଇଲ ନା?
ଆଜ୍ଞା।
ସେଇଟାକୁ ତ ନେଇଯିବା କୁହାଯାଏ, ଆଉ କଣ?
ନେଇଯିବ ନାଇଁ ଆଜ୍ଞା, ଫାଷ୍ଟ ବିବାହ ନ କରିବା ପୂର୍ବରୁ ଆଜ୍ଞା ତାକୁ ଦେଖାଇଛି ଆଜ୍ଞା, ଘରକୁ ଯିବା ଆସିବା କରାଇଛି।
ହଁ ବା।
ଦେଖେଇଛ, ଲୁଚେଇଛ ନା?
ତାଙ୍କ ଘରୁ ନେଇ ଆସିକି ତମେ ତାଙ୍କୁ ଦେଖେଇଲ କି ନାହିଁ?
ଲୁଚେଇ ଦେଲେ, ଟାଇଟେଲଟା କହିଲେନି।
ତମେ ଯୋଉ ଟାଇଟେଲ କହିଲନି,
ଆଜ୍ଞା,
ଯାହାଫଳରେ ନେଇକି ଗଲେ।
ଯୋଉଥିପାଇଁ ତମ ଘରେ ତାଙ୍କୁ ପୁରଉନା, ତାଙ୍କ ତମ ଘରେ ତାଙ୍କୁ ନ ପୁରେଇବାର କାରଣ କିଏ?
ଟାଇଟେଲଟା ଆଜ୍ଞା ଲୁଚେଇଥିଲି।
ତମେ ନା ସିଏ?
ନାଇଁ, ମୁଁ ଆଜ୍ଞା।
ତମେ ନା?
ଆଜ୍ଞା।
ତାହେଲେ ତମେ କେମିତି ଏବେ କହୁଛ ଯେ ମୋ ଭଉଣୀ ପୁରେଇବାକୁ ଚାହୁଁନି? ଯଦି ମୋର କଥା, ଯଦି ତମ ସେମାନେ ରିଜିଡ୍ ହେଇକି ରହୁଛନ୍ତି, ତମେ ଆଣି ଅଲଗା ରଖିଲ, ଭଲ ହେଲା। ଯଦି ସନ୍ଦେହ କରିବ, ଶୁଣ, ସନ୍ଦେହ କରିବ।
ସନ୍ଦେହ କାହିଁ କରିବ ମତେ? ସନ୍ଦେହ କଲେ ମୁଁ ଭାରି ବିରକ୍ତି।
ତମେ ଯେଉଁଭଳି ଭାବରେ ଯାଉଛ, ଧାରାରେ ଯୋଉ ଧାଡ଼ିରେ ଗାଡ଼ି ଚଲାଉଛ, ସେ ବାଟଟା ଭୁଲ ଭାଇ। ତମେ ତାଙ୍କୁ ଘରକୁ ନେଇନାହ। ଯାହା କହିବା କଥା ଅପା ଯାହା କହୁଛନ୍ତି ଯେ ତମେ ତ ଏକରେ ତାଙ୍କୁ ଘରକୁ ନେଲନି, ତମେ ଏପର୍ଯ୍ୟନ୍ତ ବୁଝେଇ ପାରିଲନି ଯେ ସିଏ ଘରେ ଯାଉ ବୋଲି।
ନେଇନ।
ତମେ ତମ ଭଉଣୀକି ବୁଝେଇବା କଥା, ଏରେ ସିଏ ବାହାରେ ରହିଲେ ବାଇଚାନ୍ସ କେସ୍ଟା ଯଦି କରିଦେବ କି କଥା, ଆମେ ସମସ୍ତେ ବନ୍ଧା ହେବା। ଯଦି ତୋ ନାଁରେ କହିଦେବ ଏଇ ଭଉଣୀ ଶିଖେଇଲେ ବୋଲି ମୋ ସ୍ୱାମୀ ମୋତେ ଏମିତିଆ କହିଲା, ତାହେଲେ ଭଉଣୀ ବନ୍ଧା ହେବା ନା ନାହିଁ?
ଆଜ୍ଞା।
ତ ଏ କଥାଟା ତମେ ବୁଝେଇ ଦେବା କଥା ନୁହଁ ତମ ଭଉଣୀକୁ, ତମ ମାଆଙ୍କୁ, ତମ ବାପାଙ୍କୁ? ବାପା ତ ନାହାନ୍ତି, ଚାଲିଗଲେଣି।
ବାପା ନାହାନ୍ତି ଖାଲି।
ଠିକ ଅଛି, ଏତିକି ଦିନ ଯାହା ତ ହେଲା ହେଲା। ବାପା ଯୋଉ ପ୍ରଥମେ ରାଗୁଥିଲେ, ସେ ରାଗ ତାଙ୍କର ଶାନ୍ତ ହେଇଗଲା, ସେ ଚାଲିଗଲେ। ସେ ରାଗ ଦେଇ ଦେଇଗଲେ ବଡ଼ ଭଉଣୀ ଉପରେ। ମା ରାଜି ଅଛି କି?
ମା ବି, ମା ରାଜି ଅଛି, ଭଉଣୀ ରାଜି ନାହିଁ, ବାପା।
ଭଉଣୀ ତମ ଘରେ ରହୁଛି କି?
ଆଜ୍ଞା, ନାଇଁ।
ଆଉ?
ଆମର ସେଇଠି 4 କିଲୋମିଟର ଦୂର ରହୁଛି।
ସେ ଦୂରରେ ରହୁଛି?
ଆଜ୍ଞା।
ସେ ତା ଦୂରରୁ ସେ କାହିଁ ଘରକୁ ଆସୁଛି?
ସେ ତାଙ୍କ ପିଲା ଭଣଜା ମାନେ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି।
ବୁଲି ବୁଲି କରିକି ଯିବେ ନା ଆଉ। ଏଠି ମାଲିତିକାର କରିବ କିଏ? ସିଏ କଣ ମାଲିତିକାର କରୁଛି ଏଠି ତମ ଘରେ? ସିଏ କିଏ ମାଲିତିକାର କରିବାକୁ?
ଏବେ ନା ବଡ଼ ଭଉଣୀ।
ଏଟା ଦେଲା ନାରୀ ହେଲା ପାରି।
ତିନି ଭଉଣୀ ଯାକ ବାହା ହେଇସାରିଛନ୍ତି?
ଆଜ୍ଞା।
ଶୁଣ ଶୁଣ ଶୁଣ, ସେ ଭଉଣୀ ଯଦି କୋଉଠି ଥିବେ, ଭଉଣୀ ମୁଁ ତମକୁ କହୁଛି, ତମେ ଯଦି ଦେଖୁଥିବ ଟିଭି ଦେଖ, ମୁଁ ତମକୁ ସତର୍କ କରେଇ ଦଉଛି, ଜମା ଏମିତିଆ କରନି।
ତାହେଲେ କଣ
ତମ ଘର ବି ଭାଙ୍ଗିଯିବ, ତମର ବି ପିଲା ଛୁଆ ଅଛନ୍ତି। ତମ ସଂସାରଟାକୁ ଭଲକି ଦେଖ। ସେ ଗୋଟେ ନାରୀ, ତାକୁ ଚିହ୍ନିବାକୁ ଚେଷ୍ଟା କର, ନହେଲେ ସେ ଲୁହ ତମରି ଉପରେ ପଡ଼ିବ। ଏଇଟା ରାଗ ବୋଲି ଭାବିବନି, ମୋ ଅନୁରୋଧ ବୋଲି ଭାବିବ, ନିବେଦନ ବୋଲି ଭାବିବ। ତମେ ବି ଗୋଟେ ଝିଅ, ତମେ ଚାହିଁଲେ ସବୁ କଥା ହେଇପାରିବ, କାହିଁକିନା ସେମାନେ ମାନନ୍ତି ତମକୁ। ତମେ ବଡ଼ ଭଉଣୀ, ତମେ ଚାହିଁଲେ ସଂସାରଟାକୁ ବସେଇ ଦେଇପାରିବ। ତେଣୁ ତମ ପାଖରେ ନିବେଦନ କରୁଛି, ତମେ ନିହାତି ଏ କଥାକୁ ଅନୁଧ୍ୟାନ କରିବ, ଅନୁଭବ କରିବ ଏବଂ ବିଚାରକୁ ନେବ।
ଯୋଉ ଆର୍ଥିକ ପରିସ୍ଥିତି, ଯୋଉ ପଇସାଟା ତମେ ବାଣ୍ଟି ପାରୁନ, ବହୁତ କମ ହଉଛି। ଯେତିକି ପଇସା ଏପଟେ ସେପଟେ ମାଙ୍କୁ ଦବ, ସ୍ତ୍ରୀକୁ ଦବ, ଯୋଉଟା ହଉଛି ସେଟା କେତେ ମାତ୍ରାରେ ସମାଧାନ ହେଇଯିବ?
ଆଜ୍ଞା।
କାରଣ ଦେଖ, ମା ହଉଛନ୍ତି ବୁଢୀ ଲୋକ ଘରେ, ତାଙ୍କର ଯତ୍ନ ନେବା ପାଇଁ ବି ଦରକାର।
ଆଜ୍ଞା। ଆଜ୍ଞା।
ଯଦି ଇଏ ଯାଇକି ସେଠି ସାଙ୍ଗ ହେଇକି ରହିଲେ, ତମର ଏପଟେ ବାହାରେ ରହିବାର ଯୋଉ ଘର ଭଡା କମିବ, ପିଲା ଛୁଆ ସମସ୍ତେ ସେମାନେ ମିଳିମିଶିକି।
ପିଲାମାନେ ଆଜ୍ଞା ରାଜି ହଉଛନ୍ତି, ଏ ମା ରାଜି ହଉନାହାନ୍ତି।
ଇଏ ରାଜି ହଉନାହାନ୍ତି କାହିଁକି ନା ତମ ଘରେ ଭଉଣୀ ମାନଙ୍କର ସେଇ କଥା।
ମୁଁ କାହିଁକି ରାଜି ହଉନି? ତମ ଭଉଣୀ ମାନେ ବା ଟୋଟାଲି ହାତ ଧରିକି ଘୁଷାରି କାଢିଦେଲେ ଯେତେବେଳେ, ତମେ କ'ଣ କହିଲ ସେଠି? କିଛି ବି କହିଲନି।
ଭଉଣୀ ମାନଙ୍କର ଯାହା କହିଲେ ଅଶ୍ରୁ ଭାଇ, ଭଉଣୀ ମାନଙ୍କର ବହୁତ ତମର ଘର ଭିତରେ ମାମଲତକାର। ସେ ତ ବାହା ହେଲେ ସେମାନେ ଯିବେ, ବୁଲି ଆସିବେ, ଇଏ ତାଙ୍କର ଭାଉଜ ହିସାବରେ ଯେତିକି ଭଲ ମନ୍ଦ ତାଙ୍କୁ ବ୍ୟବହାର କରିବା କଥା, ଯାହା କରିବା କଥା କରିବେ। ତମର କ୍ଷତି ହଉଛି। ଯୋଉ ଭଉଣୀମାନେ ତମକୁ ଉପଦେଶ ଯାହା ଦଉଛନ୍ତି ସେଥିରେ ତମ ପରିବାର
ଆରେ ତାଙ୍କ ଆଗରେ ତାଙ୍କ ଝିଅକୁ ହାତ ଧରି ଟାଣି, ତା ସ୍ତ୍ରୀକୁ ହାତ ଧରି ଟାଣିକି ବାହାର କରିଦଉଛନ୍ତି, ସେ ସ୍ୱାମୀ ହିସାବରେ କିଛି କହୁନ?
କିଛି କହୁନାହାନ୍ତି, କିଛି ବି କହିଲେ ନାହିଁ।
ଇଏ କେମିତି କଥା?
ହଁ, ପଳେଇ ଚାଲ, ଆମେ ବାଇରେ ରହିବା, ଏହା କହି ଘିତି ଆଇଲେ।
ସେମିତି କେମିତି ହବ?
ଆଉ କ'ଣ କହିବେ ଆଉ?
ଏହା
ନା କଣ କରିବି ମାନେ
ଘରର ଡିସିପ୍ଲିନ ଆଜ୍ଞା ନ ମାନିଲେ ପୁଣି ଭଉଣୀ ମାନେ ରାଗିବେ, ମା ବି
କହି ଘିତି ଆସି ସାରିଲା ପରେ, ତିନିଟା ପିଲା ହେଇସାରିଲା ପରେ ମତେ
ବାହାରେ
ରାଗିବେ।
ଏଇଭଳିଆ ହଇରାଣ କରୁଛି।
ଯଦି ରହିବ, ବାହାରେ ଠିକ ରହୁନ, ବାହାରେ ବି ତ ଠିକ ରହୁନ।
ବାହାରେ ରହିଲା ଇଏ ସନ୍ଦେହ।
କେ ସନ୍ଦେହ କରିବନି?
ସନ୍ଦେହ କରିବେ, କରିବେନି
ତମେ ଇଆଡ଼େ ସିଆଡ଼େ ଯାଉଛ, ତମେ ନ ଯାଆନ୍ତ କି?
ଏଣୁ ମାଇଲେ ଗୋରୁ ହତ୍ୟା, ଏଣୁ ମାଇଲେ ବ୍ରାହ୍ମଣ।
ଆଚ୍ଛା, ଗୋଟେ କଥା ମତେ ଖାଲି ଭାଇ କୁହ, ତମର ମୁଁ ଠିକ ଅଛି, ସେ ସନ୍ଦେହ କରିବେନି। ତମେ ଯୋଉ ଭାଉଜଙ୍କୁ ନେଇ ଯାତ୍ରା ଯାଉଛ, ଯୋଉ ଭାଉଜଙ୍କର ପରିବା କିଣୁଛ, ତାଙ୍କର ସ୍ୱାମୀ କୋଉଠି ଅଛନ୍ତି?
ବାହାରେ ରହନ୍ତି ସେ।
ସିଏ କହିଛନ୍ତି, ଅନୁମତି ଦେଇଛନ୍ତି ମୋ ସ୍ତ୍ରୀକୁ ନେଇକି ଯାତ୍ରା ଯିବ ବୋଲି?
ହଁ, ସେମିତି କିଛି ଭାଇ ବି ସେମାନେ ସନ୍ଦେହ ନାଇଁ।
କହନ୍ତିନି? ସେ କହନ୍ତି ଯେ ତମ ସ୍ତ୍ରୀକୁ ନ ନିଅ ପଛେ ମୋ ସ୍ତ୍ରୀକୁ ନେଇକି ଯାତ୍ରା ଯିବ?
ଯାତ୍ରା କ'ଣ ନେଇ ଛାଡ଼ି ଦେଇକି ପଳେଇ ଆସେ ମୁଁ ଆଜ୍ଞା, ଯାତ୍ରା ସହିତ ତାଙ୍କର ନାଇଟ୍ ରହେନି।
ତାଙ୍କୁ ନେଇକି କହୁଛ ତ ଯାତ୍ରା ବୁଲି ପାରୁଛ, କୋଉଦିନ ଆମକୁ କୋଉଦିନ କହିଲ ନା ଚାଲନି ବୁଲିକି ଆସିବ ବୋଲି, କେବେ କହିଛ?
ତମେ କ'ଣ ବଡ଼ ବଡ଼ ପିଲା ହେଇଗଲେଣି, ସିଏ ତାଙ୍କର ତୁ ତୋର ଅଲଗା ବାହାରିକି ପଳଉଛୁ ତୋର
ପିଲା ଯେତେ ବଡ଼ ହେଲେ ବି ସେ ଛୋଟ ପିଲା।
ତାଙ୍କର କେତେ ବଡ଼ ପିଲା?
କାହାର?
ସେ ଭାଉଜର।
ସେ ଭାଉଜ ଛୋଟ ଛୋଟ ପିଲା।
ନିଶା ଅଭ୍ୟାସ ଅଛି?
ଯେତେବେଳେ ପାର୍କିଂରେ ରଖେ ଆଜ୍ଞା, ନିଶା ମିଶା ଟିକେ କରିଦେଉ ଆଜ୍ଞା।
କ'ଣ?
ନୋ ଏଣ୍ଟ୍ରି ପଡ଼େ ଆଜ୍ଞା, ରହିଯାଉ।
ତା ବାବଦରେ କେତେ ପଇସା?
200, 400, 500 ପଳାଏ ଦିନେ ଦିନେ।
ଦିନକୁ? ଦିନକୁ?
ଆଜ୍ଞା।
600 ଟଙ୍କା ଯୋଉ ପାଅ, ଦିନକୁ 400 ଟଙ୍କାର ମଦ ପାଣି?
ଆଜ୍ଞା, ଦିନେ ଦିନେ ଖାଇଦିଏ ଆଜ୍ଞା, ସବୁବେଳେ।
ଇଏ ସ୍ତର ସ୍ତର ହେଇ ଅନେକ ସ୍ତର ବିତିଗଲା ପରେ ଭାଇ ଆମର ଅନେଇକି ବସିଛନ୍ତି। ମୁଁ ଭାଇଙ୍କ ପାଖରେ ନିବେଦନ କରୁଛି, ଭାଇ ଆଉ କ'ଣ ଅଛି ଶୀଘ୍ର କହିଦିଅ, ଆମ ହାତରେ ସମୟ ବହୁତ କମ। ତମେ ଟିକେ ଟିକେ ଘୁଚେଇ ଘୁଚେଇ ଜମା ଏମିତି।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେ ଆଜ୍ଞା ଅଲଗା ରହୁ, ମୁଁ ଅଲଗା ରହିବି, ସବୁଠୁ ଆଜ୍ଞା ଭଲ ହବ, ଅଶାନ୍ତି ହବନି, କିଛି ଅସୁବିଧା ନାହିଁ।
ଅଲଗା ରହିଲେ ବା ଦେବାକୁ ପଡ଼ିବ 20,000 ଟଙ୍କା, ସେଇ କଥାଟା ହଁ ମାରୁନ।
ନାଇଁ।
ସେଟା କହିଦେଲେ ଆମେ ତାଙ୍କୁ କହିଦେବା।
ଦେଇପାରିବିନି।
କୋଉଥିପାଇଁ ନାହିଁ କରୁଛନ୍ତି ଟିକେ କହିଲେ?
ସିଏ କହୁଛନ୍ତି ଯେ ମୁଁ ରହିପାରିବିନି ତାଙ୍କ ସାଙ୍ଗରେ, ସିଏ ମତେ ସନ୍ଦେହ
ତାଙ୍କ ପାଖରେ ତମେ ରହିପାରିବନି?
ମୁଁ ଟଙ୍କା 2000 ଦେବି, ସେ ଚଳିବ କାଳେ।
ନାଇଁ ନାଇଁ।
ତାଙ୍କର 4 ଜଣ, 3ଟା ଛୁଆ, ସିଏ 4 ଜଣ, ଆଉ ଇଏ ଦେବେ ଟଙ୍କା 2000, ସେଇଟାକୁ ଟୋଟାଲି ପବନ ତିଆରି କରି ତାକୁ ପିଇଦେବେ ଖାଲି ଯୋଉଠି।
It's not only illegal but immoral.
ଏଇ।
ଏମିତି କ'ଣ କରନ୍ତି? ପିଲା ଗୁଡ଼ାକ ଅଛନ୍ତି।
ସେଇ ତ।
ତୁମେ ତ ତାକୁ ମନ୍ଥଲି ମାସକୁ ଅନ୍ତତଃ କିଛି ଟଙ୍କା ଦେବ, ଯାହାକି ତାର ଗୁଜୁରାଣ ପାଇଁ ଚଳିବ ନା। ଆଉ ତମେ କେମିତି ସେ ଚଳିବେ? ତମ ମ୍ୟାରେଡ଼ ୱାଇଫଟା କ'ଣ କହୁଛ?
ଆଜ୍ଞା।
ଆଜ୍ଞା କହିଲେ କ'ଣ ହେବ? ଏଇଠି କମିଟମେଣ୍ଟ ଦିଅ।
ନା, ସେ ତା ମୁଁ ତ କହୁଛି ଏତିକି ପଇସା ପଡ଼ିବନି ଯଦି ସେ ଘରକୁ ଡାକିକି ନେବେ।
That's right. ସିଏ ତ
ଘରକୁ ସେ ଯିବା ପାଇଁ ରାଜି ନୁହଁ, ଯେହେତୁ ତାଙ୍କ ଭଉଣୀମାନେ ମୁଣ୍ଡ ପୁରଉଛନ୍ତି।
କୁନି କହିପାରିବ ତମେ ଯେ କ'ଣଟା କଲେ ସମାଧାନ ହବ, କହିଲ ଟିକେ ମତେ?
ତାଙ୍କ ଘରକୁ ଯଦି ଯିବି, ତାଙ୍କ ଭଉଣୀମାନେ ମତେ କିଛି ନ କୁହନ୍ତୁ।
ହଁ, ସେଇ କଥା ତ କହୁଛି।
ସେଇଟା ତ ଠିକ କଥା।
ଭଉଣୀମାନଙ୍କ ପାଇଁ ଅସୁବିଧା ହଉଛି।
ସିଏ ତ ଗାଡ଼ିରେ ପଳେଇବ, ଆମ ଦେଖିଲା ତା ଭଉଣୀମାନେ ମତେ ଦୁନିଆ ଗାଳି ଦେବେ।
ତମେ ଚାହିଁଲେ ଯଦି ସେମିତି ତମକୁ କେତେବେଳେ ଅପମାନ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, ତମେ ଥାନାରେ ବି ଏଫଆଇଆର ଦେଇପାରିବ ଯେ ସେମାନେ ମୋତେ ମୋ ଘରେ ରଖେଇ ଦଉନାହାନ୍ତି, ଘର ଭିତରେ ଖରାପ ବ୍ୟବହାର କରୁଛନ୍ତି। ଏଇଟା ବି କରିପାରିବ। ତମକୁ ନିଜକୁ ଶୁଣ, ଷ୍ଟ୍ରଙ୍ଗ ହବା ପାଇଁ ପଡେ।
ନା, ସେ ମାରୁଛନ୍ତି।
ମାରିବେ କେତେ ସାହସ ନେଇ।
ମାରିବି, ଗାଳି ଦଉଛନ୍ତି, ମାରୁଛନ୍ତି, କେତେ ସହିକି ରହିବି?
ମାରିବେନି ସେମାନେ, ମାରିବେନି, ଗାଳି ଦେବେନି। ଏଇଟା ନିହାତି ତମକୁ ସେଥିପାଇଁ ଷ୍ଟ୍ରଙ୍ଗ ହବା ପାଇଁ ପଡ଼ିବ, ସିଏ ଯାହା କହିଲେ।
ଆମେ ସଂସାର ଭାଙ୍ଗିଦେଲେ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। ସିଏ ତ ବୁଝୁନାହାନ୍ତି, ସିଏ ବୁଝିବେ? ପାଠ ପଢ଼ୁଆ ପିଲା, ଅଧିକା ବୟସ, ସେ ଲୋକ ତ ବୁଝୁନି, ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି।
ସିଏ ସେପରିକା ଲୋକ ଯିଏ ତାଙ୍କ ଭଉଣୀ ଯେତେବେଳେ ତମକୁ କାଢ଼ିଦେଲେ ସିଏ କିଛି କହିଲାନି। ଆଉ ମୁଁ ବି ସେଇଆ ଭାବୁଛି, ଯେତେବେଳେ ତାଙ୍କ ଭଉଣୀ ତମକୁ ଖରାପ ବ୍ୟବହାର କରିବେ, ତମେ ଯେତେବେଳେ ତାଙ୍କ ଉପରେ ଆକ୍ସନ୍ ନେବ, ପୋଲିସ କେସ୍ ଦିଅ କି ତମେ ବି ଉଚିତ ଜବାବ ଦବ, ସିଏ ବି କିଛି କହିବେନି, କହିପାରିବେନି। କ'ଣ କହୁଛ ତମେ?
ଆଜ୍ଞା।
ସେମାନେ ତାଙ୍କ ନିଜ ନିଜ କଥା ବୁଝାବୁଝି ହେବେ ତ?
ଆଜ୍ଞା।
ଭାଙ୍ଗିଦେବାଟା 2 ମିନିଟର କଥା, କିନ୍ତୁ କଥା ହଉଛି
ସେ ବୁଝେଇ ପାରିବେ ତାଙ୍କର ବୁଝାନ୍ତୁ, ମୋର କିଛି କହିବାର ନାହିଁ। ମୁଁ ବି ମୋ ଭଉଣୀମାନଙ୍କୁ କହିଦେବି ଏ କିଛି କୁହ ନା ବୋଲି।
ଯଦି ଭଲରେ ସମ୍ପର୍କ ରଖିବ
ସେମାନେ ଯଦି ଅଲଗା ନହେଲେ ସେଠି ନହେଲେ ଅଲଗା ରହିବା ଚାଲ ନହେଲେ।
ଖାଲି କହିଦେବି ଅଲଗା ପା ରଖୁନ, ତମେ ପା ରହୁନ, ତମେ ଇଆଡ଼େ ସିଆଡ଼େ ପଳଉଛ।
ଗାଁ ସାହି ହେଇଛି ଆଉ ନ ଯିବ ନା ଆଉ କିଏ ନ ଡାକିଲେ।
ଗାଡ଼ିରେ 2 3 ଦିନ ରହିବ,
ତମେ ଦେଶ ସେବାରେ ଅଛ।
କେମିତି ଚଳିମୁ ପୁଣି ଆମେ? ତମେ ତ ଗାଡ଼ି ଚଲେଇତେ ଯାଇଛ, 3 ଦିନ 4 ଦିନ ରହିଯାଉଛ।
ଗାଡ଼ି ଚଲଉଛ କି କ'ଣ କରୁଛ, କି ଗାଡ଼ି ଚଲଉଛ ତମେ ଜାଣିଥିବ।
ତମ ଘରଠୁ ସେ
ଆମେ ପୁଣି ଘରେ ରହିମୁ, ଚଳିମୁ କେମିତି ଛୁଆ 2 3ଟା ଧରିକି?
ପୁଣି ମାରିକି ତା ଗୋଡ଼ ଭାଙ୍ଗିଛ, ସେ କୁଆଡ଼େ କାମ ଦାମ କରିବାକୁ ଯାଇପାରୁଛି ନା ନାହିଁ?
ନାଇଁ ଆଜ୍ଞା, ଯାଇପାରୁନି।
ଆଉ ଯିବ କେମିତି?
କୋଉଥିରେ ମାରିଲ?
ପେଲିଦେଲି ଆଜ୍ଞା, କବାଟରେ କୁଟି ହେଇଗଲା, ଡୋରରେ ବାଡ଼େଇ।
ଏତେ ରାଗ ଭାଇ, କ'ଣ କହିଲ ଦେଖିବ।
ସେ ଛାଡ଼, ଗୋଟେ କଥା ହବ, ଦି ଜଣ ଯାକ ତମେ ଶୁଣ, ତମେ ମିଶିକି ରୁହ। କାହିଁକି ନା ଆକ୍ଚୁଆଲି ୟାଙ୍କର ଅଭାବଟା ଟିକେ ଯାହା ମାନେ ଅସୁବିଧା କରୁଛି। ଆଉ ଯୋଉ ସେତିକ ତମେ ଦି ଜଣ ଦି ଜଣକୁ ମାନେ କ'ଣ କହିଲ, ତାଙ୍କ ତମ ଭିତରେ ବୁଝାମଣା ନାହିଁ, ବୁଝାମଣା ନାହିଁ।
ପିଲାଙ୍କ ପାଖରେ ରହିବନି କେମିତି ବାପା ହେଇଛ?
ଆଜ୍ଞା।
ବୁଝାମଣା ତମ ଦି ଜଣଙ୍କ ଭିତରେ ରହିଲେ ମିଶିକି ରହିପାରିବ।
ବୁଝୁନି ଆଜ୍ଞା, ମୁଁ କ'ଣ ବୁଝେଇବି ତାକୁ?
କିଛି ନାହିଁ, ଦି ଜଣ
ଠିକ ଟାଇମଟା, ହଁ, ସେଇ ସମୟଟାକୁ ତ ମ୍ୟାନେଜ କରିପାରୁନାହାନ୍ତି।
ମ୍ୟାନେଜ କରିପାରୁନାହାନ୍ତି।
ମୂଳ କଥାଟି ସେଇଟା ଆଉ।
ଏମିତି କିଛି ନୁହେଁ ଯେ ଦେଖ, ତମ ଦି ଜଣଙ୍କ ଭିତରେ ସମ୍ପର୍କ ଏମିତି କିଛି ନୁହେଁ ଯେ ଅଲଗା ହେଲା ଭଳିଆ ସମ୍ପର୍କ ନୁହେଁ। ତମେ ମିଶିକି ରହିପାରିବ ଦି ଜଣ ଯାକ। କଥା ହଉଛି ତମ ଭିତରେ ବୁଝାମଣା ନାହିଁ ଦି ଜଣଙ୍କ ଭିତରେ।
ତମ ଭିତର ମଣିଷଟାକୁ ଟିକେ ବୁଝାଅ।
ତାର ଯେତିକି ରୋଜଗାର ତମେ ବି ସେତିକି ଭିତରେ ଚଳିବାକୁ ଚେଷ୍ଟା କରିବ। ବୁଝିପାରୁଛ କି କଥାଟା?
ଏବେ ଗାଡ଼ିରେ ଯିବ, 3 ଦିନ 4 ଦିନ ପରେ ଫେରିବ, କୋଉଦିନ 200 ଟଙ୍କା ଦେବ, କୋଉଦିନ ନହେଲେ ଟୋଟାଲି ଆସିବନି।
ସେଇଟା ହଉଛି କଥା। ସିଏ ତାର
ଏଗୁଡ଼ାକୁ କରନି, ତମ ପିଲାଙ୍କୁ ଦେଖିବା ପାଇଁ ଆସିବନି? ହଁ, ସ୍ତ୍ରୀ ପାଖରୁ ସିନା ମୋହ ଛାଡ଼ିଗଲା, ଛାଡ଼, ସେ ପୁରୁଣା ହେଇଗଲା।
ଆଜ୍ଞା, ଗାଡ଼ି କୋଉ ଇଏରେ ଟ୍ରାନ୍ସପୋର୍ଟରେ ଲାଗୁଛି, ଆଜି ଖାଲି ହେଇପାରିବନି, ଆଉ ଆସିପାରିବି କି ଆଜ୍ଞା? ଯାହା ହେଲେ ରହିବାକୁ ପଡ଼ିବ।
କଥାଟା ପୁଣି ଫୋନ ଫାନ୍ କରି କଥା ହେଇକି ଇଚ୍ଛା କଲେ ଆସିପାରିବ।
ଆଜ୍ଞା, ଫୋନ ତ ଦେବି, ଫୋନରେ ଆଜ୍ଞା ସେ ଫୋନ ରଖିବନି, ଫୋନ ତ ଧରିବନି, କହ ମୁଁ ଫୋନ ଧରିବିନି।
ତମେ ଶୁଣ, କେମିତି ଧରିବ? ତମର ପା ଏଇ ଗଣ୍ଡଗୋଳଟା ହେଇଛି ଆଗରୁ।
ତମେ ସେ କେତେଟା ଫୋନ୍ ଭାଙ୍ଗିଲଣି, ସନ୍ଦେହ କରୁଛ, ଫୋନ୍ କାହିଁକି ଧରି ଯାଉଛୁ ମାର୍କେଟ? ଯଦି ବି କୋଉଠି ସେ ପଳେଇଗଲେ ତାଙ୍କୁ ଖୋଜି ଖରାପ ଭାଷା କହୁଛ। ତମର କ'ଣ ଭୁଲ ନାହିଁ ନା କିଛି?
ଫୋନ ତାର ଭାଙ୍ଗିଛ ତମେ?
ହଁ, ଭାଙ୍ଗିଦି 2ଟା ଖଣ୍ଡ।
ଏଇ ଦେଖ, ଆଉ ଗୋଟେ ପ୍ରସ୍ତାବ। ଏଇ କହୁଥିଲି ନା ଆଜ୍ଞା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରିବ। ଇଏ ବାହାରିଲା ନିଶା ପାଣି ପରେ ଫୋନ ଭଙ୍ଗା, ପୁଣି ସନ୍ଦେହ, ତୁ କୁଆଡ଼େ ଫୋନ କରୁଛୁ, ଏ କଥା ତ?
ଆଜ୍ଞା।
କାହିଁକି ସନ୍ଦେହ କଲ?
ସେ ମତେ ଯୋଉଠି ସନ୍ଦେହ କରୁଛନ୍ତି, ମୁଁ ତାଙ୍କୁ ଆଉ କ'ଣ ସନ୍ଦେହ?
ସେଇଥିପାଇଁ ସନ୍ଦେହ କଲ। ଯେହେତୁ ଏଙ୍କୁ ସିଏ ସନ୍ଦେହ କରୁଛନ୍ତି, ତେଣୁ ସିଏ ତାର କହିଲା ମୁଁ ବି ତମକୁ ତ ସନ୍ଦେହ କରିବି।
ଇଏ କେବେ ଆଖିରେ ଦେଖିନାହାନ୍ତି, ସେ ତ ଆଖିରେ ଦେଖିଛନ୍ତି, ସେ ପ୍ରମାଣ ସ୍ୱରୂପ ତମକୁ କହୁଛନ୍ତି ନା।
ତମେ କୋଉଠି ଆଖିରେ ଦେଖିଛ?
ମୁଁ ଆଖିରେ ଦେଖିନି, ଯାହା ଫୋନ ମାଧ୍ୟମରେ ଯେତେବେଳେ ଫୋନ କଲା ବିଜି ବିଜି ବିଜି।
ଫୋନ ବିଷୟରେ ମୁଁ ବେଶୀ ଜାଣିନି, ଯାହା ଫୋନ ଆସିବ ଟିକେ ଉଠେଇ ତାଙ୍କ ସାଙ୍ଗେ ଟିକେ କଥା ହୁଏ, ଯୋଉଠି କଥା ହଉଥିବି ତ କଥା ହଉଥିବି।
ନା ନା, ଯଦି ତମେ କଥା ହଉଥିଲ, ସିଆଡ଼ୁ ଫୋନ ଆସିଲା, ତମେ ଜାଣିପାରିଲ ଯେ ଆଉ ଜଣେ କିଏ ଫୋନ କରୁଛି, ଜାଣିପାରୁଛ ନା ନାଇଁ?
ହଁ, ଜାଣିପାରିଲି ଯେ, ତାପରେ ତ ମୁଁ ଆଉ ଲଗେଇ ପାରିନି, ତାଙ୍କ ନମ୍ବର ମୋର ମନ ରହିଲାନି, ସେଭ୍ କରିଦେଇଛନ୍ତି। ମୁଁ ବି ପାଠ ପଢ଼ିନି, ଆମ ଛୁଆ ରହିନି, ତାଙ୍କୁ କୁହେ ତମ ବାପା କତିକି ଟିକେ ଫୋନ କର।
ଦେଖ, ଏଇ ପାଠ ନ ପଢ଼ିବା ଆଉ ଗୋଟେ ବଡ଼ ଦଣ୍ଡ, ଯୋଉଟା ନ ହବା ଦ୍ୱାରା ଆମେ କେତେ ଅସୁବିଧାରେ ପଡୁଛେ।
ଧରି ପାଇଲିନି ବୋଲି ସେଥିରେ ଏଇଆ ମାନେ
ଆମକୁ ଏତେ ବାଟରେ ନେଇ ସରକାର ପହଞ୍ଚେଇଲେଣି ଯେ ପାଠ ପଢ଼ିବା ପାଇଁ ଆମକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ତାପରେ ବି ଆମେ ଦୁଇ ଅକ୍ଷର ପଢ଼ିଲେ ନାହିଁ ବୋଲି ଆଜି ଏତେ ବଡ଼ ଅସୁବିଧା।
କିଛି ନାହିଁ, ଘର ତମର। ଗୋଟେ କଥା, ଯେହେତୁ ତାଙ୍କ ହାତ ଧରି ଟାଣିକି ବାହାର କରିଦେଇଥିଲେ, ତାଙ୍କୁ ଅପମାନ ଲାଗୁଛି, ତ ସେଥିପାଇଁ ସେ ଯାଇ ଯିବା ପାଇଁ ତାଙ୍କୁ ଭଲ ଲାଗୁନି। ନିଶ୍ଚିତ ତାଙ୍କର ଅଭିମାନ ରହିବ, ତାଙ୍କ ଅଭିମାନଟା। ତେଣୁ ବର୍ତ୍ତମାନ କିନ୍ତୁ ଦେଖ କୁନି, ଘର ଭାଙ୍ଗି ଯିବା ପୂର୍ବରୁ ମୁଁ ତମକୁ କହୁଛି, କିଛିଟା ଅପମାନ ବି ଯଦି ବି ହେଇଥିବ ସେଟା ଭୁଲିକି ବର୍ତ୍ତମାନ ଘର ସଜାଡ଼ିବା ପାଇଁ, ଘର ସଜାଡ଼ିବା ପାଇଁ ନୁହେଁ, ବର୍ତ୍ତମାନ ହେଉଛି ତିନିଟା ଛୁଆଙ୍କ ଭବିଷ୍ୟତ ପାଇଁ ତମକୁ ଯିବାକୁ ପଡ଼ିବ। ଆଉ ସବୁବେଳେ ଭାବିବ ସେଇଟା ମୋ ଘର, ତମ ଘର ସେଇଟା ହେଲା, ତମେ ସେଠି ଯାଇକି ରହିବ। ତମେ ରହିଲେ ଇଏ ବାବୁ ପୁଅ ସିଏ କିଛି ଭଉଣୀମାନଙ୍କୁ ବି କିଛି କହିବେନି। ଯେତେବେଳେ ସେ ଯେଉଁ କହୁଛ, ତମେ ଯେଉଁ ରାଗୁଛ, ସିଏ ବଡ଼ ଭଉଣୀ ହେଇଥିବେ, ତାଙ୍କ ମୁହଁରେ କହିପାରିବନି ବୋଲି ସେ କହିପାରିନି। ସିଏ ପିଲାଟି ବି ବହୁତ ଖରାପ ପିଲା ନୁହେଁ, ବୁଝିପାରିଲେ? ଏମିତି ଖରାପ ପିଲା ସେ ନୁହେଁ ଯେ ଫ୍ୟାମିଲି ଭାଙ୍ଗିଗଲା ଭଳିଆ। ତମେ ବି ବହୁତ ଭଲ ଝିଅ, ଏମିତି ଦି ଜଣଙ୍କ ସାର୍ ଏତେ ଖରାପ ନୁହଁ କି ଫ୍ୟାମିଲି ଭାଙ୍ଗିଯିବ।
ସେଟାକୁ ଘର ବୋଲି ଭାବିଲ ତମର, ତାହେଲେ ହବ। ତମେ ଯଦି ଘର ନ ଭାବିବ, ଯେତେ ଯାହା ଝଡ଼ ଝଞ୍ଜା ଆସୁ ମଧ୍ୟ ମୋ ଘର, ମୋ ଶାଶୁ, ମୋ ସ୍ୱାମୀ, ମୋ ପିଲା, ଏକୁ ଯଦି ଭାବିଦେବ ତାହେଲେ ହବ। ମୋ ନଣନ୍ଦ ଯେମିତି ଆସିଲେ ତାଙ୍କୁ ବୁଝେଇ ସୁଝେଇ କେମିତି କରିବା, ଏ ଦାୟିତ୍ୱଟା ତମେ ନେବ। ତମ ଭିତରେ ଦାୟିତ୍ୱଟା ରହିବ କ'ଣ ନା, ହଁ ଆମ ଘର, ମୁଁ ବାହା ହେଇଛି, ମୋ ପିଲାପିଲି, ମୋ ସ୍ତ୍ରୀ, ମୋ ଭଉଣୀକୁ ମୁଁ ବୁଝେଇଦେବି ଯେ ଏଟାକୁ ହେଲେ ଅସୁବିଧାଟା ଏଇଆ ହବ। ଯଦି ତମମାନଙ୍କ କଥାରେ ମୁଁ ଚାଲିଯିବି, ଯଦି ବାହାର କରିଦେବା, ଯଦି ମୁଁ ଦରକାର ନାହିଁ ବୋଲି କହିଦେବି, ତାହେଲେ ମୋତେ ଏତିକି ଏତିକି ଅସୁବିଧା ଭୋଗିବାକୁ ପଡ଼ିବ। ଏତିକି ଯଦି ଆପଣ ମୁହଁ ଖୋଲି କହିଦେବ ଭାଇ, ସବୁ ସମାଧାନ ହେଇଯିବ।
ପିଲା ତିନିଟା ନଷ୍ଟ ହେଇଯିବେ, ତାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, କାଲି ସକାଳେ ସେ ତମକୁ ବ୍ଲେମ୍।
ଘର ଘରଣୀ ଇଏକୁ ପାଖରେ ନ ରଖିଲେ ହବ ନାହିଁ। ତେଣୁ ଏତେ ଆସିଲ ଏପଟକୁ ଟିକେ, ଆସିଲ ଏପଟକୁ, ଆସ ତମେ, ଆସ ଏପଟକୁ ଟିକେ, ଆସ ଟିକେ ଆସ।
ତାପରେ ସେଇଠି ବି ମିଶିକି କୁନି ତମ ଗାଁରେ ତମ ଶାଶୁ ଘରେ ରହିକି ତମେ ବି ତମ ସ୍ୱାମୀଙ୍କୁ ରୋଜଗାର କିଛି ସାହାଯ୍ୟ କର, ବୁଝିପାରିଲ? ପିଲା ତିନିଟାଙ୍କୁ ମଣିଷ କରିବା ପାଇଁ ସେଠି ଗୋଟେ କିଛି ଦୋକାନ ଫୋକାନ ଦେଇକି ବସିକି।
ଏଟା ସୁନ୍ଦର କେମିତି ଲାଗିଲା ଆଜ୍ଞା ଦେଖନ୍ତୁ। ଗୋଟେ ବାସ୍ ଦି ଜଣ ସିଧା ହେଇକି ବସ। ବାସ୍ ଏତେ ଭଲ ଲାଗିଲା। ମୋ ମନ ଭିତରେ କିନ୍ତୁ ଗୋଟେ ଏବେ ବି ସନ୍ଦେହ ରହିଛି, ଏଇ ଯୋଉ ଫାଙ୍କ ରହିଛି ଦି ଜଣଙ୍କ ଭିତରେ, ଆଉ ଟିକେ ଜାକି ହେଲେ ହୁଅନ୍ତାନି, ପାଖକୁ ଲାଗିଲେ ହୁଅନ୍ତାନି? ସ୍ୱାମୀ ସ୍ତ୍ରୀ ଭଳି ଲାଗୁନାହାନ୍ତି, ନଣନ୍ଦ ଭାଉଜ ଭଳି ଲାଗୁଛ, କ'ଣ ଦିଅର ଭାଉଜ ଭଳି। ଆସ ଲାଗି ଆସ ଭାଇ, ଏଇ ତ
ଜମା ଆଜ୍ଞା।
ଏ ତମେ ଗୋଟେ ଏମିତିଆ କ'ଣ ଝିଅ ପିଲା ଭଳିଆ ହଉଛ? ଆଉ ଟିକେ ଘୁଚ, ଆଉ ଟିକେ ଘୁଚ, ଆଉ ଟିକେ।
ଲାଜ ଲାଗୁଛି।
ମୋ ଭାଇଟା ବା ଭଦ୍ରକ ଭାଇ। ଏ କେମିତି କ'ଣ କେବେ ଭେଟ ହେଇଥିଲା ଆପଣଙ୍କ ସହିତ, ତାଙ୍କ ସାଙ୍ଗରେ?
ନା, ମୁଁ ଗାଡ଼ି ଚଲାଉଥିଲି ଆଜ୍ଞା, ଆସିକି ସେଇ ଭଦ୍ରକରେ ଆଜ୍ଞା।
ଧକ୍କା ହେଇଗଲା ଆସିକି?
ନାଇଁ, ଭଦ୍ରକରେ ଗାଡ଼ି ଚଲାଉଥିଲି ଆଜ୍ଞା।
ଆପଣ ଭଦ୍ରକରେ ବଡ଼ ଗାଡ଼ି ଚଲାଉଥିଲେ?
ଆଜ୍ଞା।
ସିଏ ଦେଖା ହେଲେ?
ଆଜ୍ଞା।
ମାନେ କୋଉ ଭଳି ଅବସ୍ଥାରେ ଦେଖା ହେଲେ?
ସିଏ ତାଙ୍କ ଘରଟା ସେଇଠି ତାଙ୍କର ଥିଲା, ତାଙ୍କର ଗୋଟେ ମାଉସୀ ଘର, ସେ ରୁହନ୍ତି ତାଙ୍କ ଘର ପାଖରେ।
ମାନେ ସେଇଠି ସେଇ ପାଖରେ ତମେ ରହୁଥିଲ କି?
ଆଜ୍ଞା, ମୁଁ ସେଇଠି ଫ୍ୟାକ୍ଟ୍ରିଟା ପାଖରେ, ସେ ଫ୍ୟାକ୍ଟ୍ରିରୁ ତାଙ୍କ ଗାଁକୁ ବୁଲିବାକୁ ଆସେ।
ଦେଖା ହେଲା?
ଆଜ୍ଞା।
ମାନେ ସେ 13 ବର୍ଷ ଯେତେବେଳେ ହେଇଥିଲା ତାଙ୍କୁ?
ସେ 14-15 ବର୍ଷ ହବ, 13 ବର୍ଷ ମିଛ ଆଜ୍ଞା।
14-15 ବର୍ଷ। ତେଣୁ ସେ କ'ଣ ପାଣି ନେଇକି ଯାଉଥିଲେ ନା କ'ଣ ଏମିତି?
ନାଇଁ।
ଆମ ସିନେମାରେ କ'ଣ କେତେ ଗୁଡ଼ିଏ ଥାଏ ଯେ ପାଣି ନେଇକି ଗଲାବେଳେ ଦେଖା ହେଲା ହିରୋ, ସେ ତାକୁ ଭଲ ପାଇଗଲା, କିମ୍ବା ସେ ବହି ଧରିକି ଯାଉଥିଲା ଟ୍ୟୁସନ୍, ଇଏ ତାକୁ ଦେଖାହେଲା, ଇଏ ସାଇକେଲ ନେଇକି ମୋଟରସାଇକେଲ ନେଇକି ଯାଉଥିଲା, ସେ ଦୌଡ଼ି ଆସିଲା, ତା ଦେହରେ ଧକ୍କା ହେଇଗଲା, ସେଠି ବି ଦେଖା ହେଲା, ପ୍ରେମ ହେଲା। ଏମିତି କେତେ ଗୁଡ଼ିଏ ଘଟଣା ହୁଏ ସିନେମାରେ। ତ ସେମିତି କିଛି ଘଟଣା ଆମର ଘଟିଛି କି?
ନାଇଁ ଆଜ୍ଞା।
କେମିତି ଘଟିଲାନି? ପ୍ରେମ ହେଇଗଲା କେମିତି?
ସେମିତି ନାଇଁ ଆଜ୍ଞା, ତାଙ୍କର କାର୍ଯ୍ୟକଳାପକୁ ଦେଖିବାକୁ ମୁଁ ଭଲ ପାଇଥିଲି।
ଆଚ୍ଛା ହଉ, ତମେ ମିଛ କହିବ, ମୁଁ ଜାଣିଛି ତମେ ମୋତେ ମିଛ କହିବ, ମୋତେ କିନ୍ତୁ ମିଛ ସିଏ କହିବେନି, ସିଏ ସିଧାସଳଖ ଲୋକ। ହଁ, ସେ ଯୋଉ ଆଦିବାସୀ କଥା କହୁଛନ୍ତି ନା, ଆଦିବାସୀ କଥା ତମେ ଜାଣିନ, ଏକଦମ ସିଧାସଳଖ ଏବଂ ତାଙ୍କଠୁ ସ୍ୱଚ୍ଛ ଲୋକ ଦୁନିଆରେ କେହି ନାହାନ୍ତି। ଆଚ୍ଛା ଝିଅ, ମୋତେ ସତ କରି କୁହ, ତମେ ଯୋଉ ରହିଥିଲ, ତମ ସାଙ୍ଗେ ସେ ଦେଖା ହେଲା, ତମକୁ ସେ ପ୍ରଥମେ କ'ଣ କହିଲେ?
ସେ ଗାଡ଼ି ନେଇକି ସେଇପଟେ ଯାଆନ୍ତି। ସେ ଗାଡ଼ିଟା ରଖିଦେଇକି ଆମର ସେଠି ପାଖରେ ଟ୍ୟୁବୱେଲ, ସେଠି ପାଣି ଫାଣି ପିଇକି ଯାଆନ୍ତି।
ପାଣି ପିଇକି ଯାଆନ୍ତି?
ସେ ଟ୍ୟୁବୱେଲ କତିରେ ପାଣି
ଶୋଷ ହଉ ନ ହଉ ପିଇବେ ନା କଣ?
ଆଜ୍ଞା।
ପାଣିଟା ସିନ ଅଛି ତ ସେଇଟା ବହୁତ ପୁରୁଣା, ଏଇଟା ସିନେମାର ଗୋଟେ ପ୍ରଧାନ
ସେଇଠି ପାଖରେ ମୋ ମାଉସୀ ଘର ଘର। ମାଉସୀ ଘର ତାଙ୍କ ପାଖରେ, ସେ ଟ୍ୟୁବୱେଲ ପାଖରେ। ଆମେ ସେଇଠି ତାଙ୍କ ମୋ ଭଉଣୀମାନଙ୍କ ସାଙ୍ଗରେ ସେଇଠି ଖେଳୁ।
ଖେଳୁଥିଲ?
ଖେଳୁ। ଆଉ ଭଲ ପାଇବା କ'ଣ ମୁଁ ସେଇଟା ଜାଣିନି।
ଜାଣିନଥିଲ? ଏ ଯେ ତମକୁ ସେ କେମିତି ତମକୁ ଡାକିଲେ ତ ଘରକୁ ଚାଲ ବୋଲି?
ହଁ।
ଆମ ଘରକୁ ଯିବା ଚାଲ।
ସେ ସବୁବେଳେ ଗଲେ ଆଇଲେ। ତାପରେ ତାଙ୍କ ଆଈ ମା ଆଇଥିଲା ତାଙ୍କୁ ନବା ପାଇଁ, ତାଙ୍କୁ ଡାକିତେ ଆଇଥିଲା। ତାଙ୍କ ଆଈ ମାକୁ ଇଏ ଦେଖେଇଲା, ସତରେ ସିନା ଦେଖେଇ ଦେଲେ, କିନ୍ତୁ ଆମ ଟାଇଟଲଟା ତାଙ୍କୁ କହିଲେନି।
ଝିଅଟା ଦେଖ କେମିତି ଲାଗୁଛି, ସେ କହିଲା ହଁ ଭଲ ଲାଗୁଛି ଆଉ କ'ଣ।
ସେଠୁ କହିଲା ମୁଁ ନେଇକି ପଳେଇବି ନା, ତାଙ୍କର କଥା ହେଲେ, କହିଲା ହଁ ନେଇକି ପଳେଇବା, ତାଙ୍କୁ କହିଦେଲେ। ଇଏ ତାର କହିଲା ଚାଲ ଆମ ଘରକୁ ଯିବା। ସେତେବେଳକୁ ଯା ସବୁବେଳେ ଦେଖା ହେଲା, ଗୋଟେ ଚେନା ଭଳିଆ ରହିଲା। ତାପରେ ହଉଛି ଗଲେ, ଗଲ ଯାଇ ସାରିଲା ପରେ ବି ମୁଁ ଜାଣିନି ଯେ ଭଲ ପାଇକି ଆଇଛି ବୋଲିକି।
ଓ ଆଚ୍ଛା, ଭଲ କଥାଟେ। ଭଲ ପାଇବାଟା ତାଙ୍କରି ପାଖରେ ରହିଯାଇଥିଲା।
ମତେ ନେଇକି ଆଇଛନ୍ତି ବୁଲିତେ ଆଉ। ତାପରେ 4-5 ଥର ଯେମିତି ଯାଇକି ଆଇଲେ, ଯାଇକି ସେଠି ରହିଲି। ରହିଲା ପରେ ହଉଛି ମୁଁ କହିଲି ଆମ ଘରକୁ ଯିମିନି କି, ଏତିକି ପଚାରିଲି। ମୋ ମା ଖୋଜୁଥିବ, ମୁଁ ଘରକୁ ଯିମି। କହିଲା ତୋ ମା ଆଉ ଖୋଜିନେ କ'ଣ କରିବୁ ଘରେ ଯାଇକି? ଏତେ ବି ମାନେ ମୁଣ୍ଡକୁ ନେଇ ପାଇଲିନି କଥାଟା। ତାପରେ ମୁଁ କହିଲି କ'ଣ ହେଇଛି? କହିଲା ଆଉ ଏଇ ସାଥେ ଯିବୁ ବଦନାମୀ ହବୁ, କ'ଣ ପାଇଁ ଯିବୁ?
ଏଇ ଦେଖ,
ବାହାଘର କ'ଣ ବି ହେଟା ବି ମୁଁ ଜାଣିନି। ବାହାଘର କରିଦେଲେ, ରହିଲି। ରହିକି ମୋ ମା ଖୋଜି ଖୋଜିବା ଯାଇ ପହଞ୍ଚିଲା। ସେଠୁ ମୋତେ ପଚାରିଲା, ମୁଁ ବାହା ତ ହେଇସାରିଛି, ଆଉ ଫେରିବି କି ଆଉ ବୋଉ ସାଙ୍ଗରେ? ମୋତେ କହିଲା ଖୁସିରେ ରହିବୁ ନା ମୋ ସାଙ୍ଗରେ ଯିବୁ? ଏହା କହିଲା। କହିଲି ମୁଁ ଯାଇକି ଆଉ କ'ଣ କରିବି? କହିଲି ଭଲରେ ଅଛି ଯାଅ। ଏହା କହିଲି।
ବଢିଆ ହେଲା ଭାଇ। ଦେଖ କେତେ କେତେ ସରଳ କଥାଟି ସେ କହିଲା।
ପଳେଇ ଆସିଲା। ଆସିସାରିଲା ପରେ ମୋ ବଡ଼ ପୁଅ ଯେବେ ହେଲା ସେବେଠାରୁ ତା ଭଉଣୀମାନଙ୍କର ତାର କ'ଣ ହେଲା କେଜାଣି।
ମାନେ ବଡ଼ ପୁଅ ପର୍ଯ୍ୟନ୍ତ ସମସ୍ତେ ଠିକ ଥିଲେ।
ଜାଣିଲେ କେବେ ତମେ ଇଏ ବୋଲି?
ଯେତେବେଳେ ଡେଲିଭରି ରହିଲି ସେତେବେଳେ ଜାଣିଲେ। ବଡ଼ ପୁଅ ଯେତେବେଳେ 6-7 ମାସରେ ହେଲା।
ଓହୋ।
ତାପରେ ଜାଣିଲେ ଯେ ସେ ଆଦିବାସୀ ଝିଅ ବୋଲି। ମୋ ଶ୍ୱଶୁର ସେଇ ଟାଇମରେ ବଞ୍ଚିଥିଲା। ମୋ ଶ୍ୱଶୁର ବି କହିଲା ଘରୁ ବାହାର।
ଆଦିବାସୀ ହଉଛନ୍ତି ମୂଳ ଲୋକ, ଆମେ ସବୁ ପଛରେ ଆସିଛେ, ତମେ ପଛରେ ଆସୁଛ। ତମ ଠାରୁ ଆହୁରି ପୁରୁଣା ଯଦି କେହି ପ୍ରଥମେ ଜନ୍ମ ହେଇଥାଏ ପୃଥିବୀରେ, ସେଇମାନେ ହଉଛନ୍ତି ଆଦିବାସୀ। ସେମାନେ ପ୍ରଥମ। ସଂସ୍କୃତି କହିଲେ ତାଙ୍କରି ପାଖରେ ଅଛି, ସଭ୍ୟତା ତାଙ୍କରି ପାଖରେ ଅଛି। ତାଙ୍କଠାରୁ ସଫାସୁତୁରା ଦୁନିଆରେ କେହି ନାହାନ୍ତି। ସେମାନେ ନମସ୍କାର କରନ୍ତି କେମିତି ତମେ ଦେଖିଛଟି? ତାଙ୍କ ପର୍ବପର୍ବାଣୀ କେତେ ସଫା ସୁତୁରା ଦେଖିଛଟି? ଆଉ ତାଙ୍କଠାରୁ ତମେ କହିବ ଆହୁରି ଖରାପ ଲୋକ ପାଇଛ। ତମ ଭଲ ପାଇବାଟା ସବୁ ସୁନ୍ଦର ସ୍ୱଚ୍ଛ, ଏଇଟା ମୁଁ ଜାଣିପାରିଲି। କିନ୍ତୁ ତମେ ଏଇ ଯେଉଁ ରାଗ ରୁଷା ଏଗୁଡ଼ାକ ରଖୁଛ, ଏଟାକୁ ନ ହଟେଇଲେ ହବନି। ଏକୁ ହଟେଇବାକୁ ପଡ଼ିବ, ତମେ ତାକୁ ଘରକୁ ନେବାକୁ ପଡ଼ିବ।
ତମର ମତଲବ କ'ଣ ଚଣ୍ଡ?
ଆଜ୍ଞା, ରହିପାରିବ ଆଜ୍ଞା।
ମିଶିକି ରହିବ ତ ଏବେ? ହଁ, ଠିକ ଅଛି। ସେ ଖାଲି ମାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତମେ ସାଙ୍ଗ ହେଇକି ଯିବ ଆଉ କ'ଣ।
ତାଙ୍କୁ ବୁଝାଅ।
ଏଇଆ ତ?
ତାଙ୍କୁ ଟିକେ ବୁଝାଅ, ମୁଁ ତମ ପାଖକୁ ଗୋଟେ ବଢ଼ିଆ ଜିନିଷ ନେଇକି ଯାଉଛି, ତମେ ତାଙ୍କୁ ଖାଲି ବୁଝାଅ। ମା, ତମେ ତାଙ୍କ କଥା ଟିକେ କଥା ହୁଅ।
ଆଜ୍ଞା, ସେଠି ଘରେ ରହିବ ଆଜ୍ଞା ମୁଁ ନେବି, ବାହାରେ ରହିଲେ ଆଜ୍ଞା ମୁଁ ନେବିନି।
କୁହ।
କୁହ, ଘରେ
ସେ ପରା କହିଲା ଘରକୁ ଯିବ, ତାର ସର୍ତ୍ତ ରହିଲା।
ଘରକୁ ଯିବୁ ତ?
ହଁ, ଭଉଣୀମାନେ କିଛି କହିବେ?
ନା, ପଚାର ତାକୁ। ଆରେ
ଭଉଣୀଙ୍କ ଦାୟିତ୍ୱ ମୁଁ ନେବି, ମାଆକୁ ପଚାରିବି, ଭଉଣୀକୁ ପଚାରିବି, 2 ଦିନ 3 ଦିନ ଟାଇମ୍ ନେବୁ, ତାପରେ ଘରକୁ ସିଧା ଯାଇକି।
ବାସ୍, ବାସ୍।
ବାହାରେ ଯଦି ରହିବ ଗୋଟେ ଗୋଲାପ, ଘରେ ରହିଲେ ଦୁଇଟା ଗୋଲାପ।
କୋଉଟାରେ ରାଜି କୁହ?
ଝିଅ କ'ଣ କୁହ?
ତମ ଘରୁ ଘର ଲୋକଙ୍କ ସାଙ୍ଗରେ କଥା ହୁଅ, ଯିମି।
ତମେ କ'ଣ କହୁଛ?
ମୁଁ ସେ ନିଷ୍ପତ୍ତି ସେଇଆ ନେବି ଆଜ୍ଞା।
ଘରେ ପୁଣି କଥା ହେଇ ହେଇ ଯଦି ମନା କଲେ?
ଏଇ ମା ବଞ୍ଚି ଯଦି ଫାଇନାଲ ନ ହବ, ପୁଣି ଭଉଣୀମାନେ ଆଗକୁ ଦୁନିଆ ଅସୁବିଧା ହବ। ଜମବାଡ଼ି ବି ସେ ତାଙ୍କ ନାଁରେ କରିପାରେ।
ଆଚ୍ଛା, ଶୁଣ, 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 ଶୁଣ,
ଦିଅ ଯୋଉ ଅଛି ଯାହା ଆମେ ଯଦି ବାପା ମାକୁ ନ ନେଇବା, ଯେ ତାଙ୍କ ପାଖରେ ନ ରହିବା, ୟା ବୁଦ୍ଧିରେ ଯଦି ବଡି ଘର ଭଡ଼ା ନେଇ ରହିବା, ସିଆଡ଼େ ଆମର ଯିବନି।
ପୁଣି ବାଜିରେ କ'ଣ କଥା? ୟା ବୁଦ୍ଧିରେ କ'ଣ ପଡ଼ିଲ ତମେ? ୟା ବୁଦ୍ଧିରେ କ'ଣ? ସେ ତମ ବୁଦ୍ଧିରେ ଯୋଉ ପଳେଇ ଆସିଲା।
ଯିବ ତ ସାର୍ ଆଜ୍ଞା, ପଚାରନ୍ତୁ ତାଙ୍କୁ ଆଗେ।
ତମେ ଯୋଉ ତମ ବୁଦ୍ଧିରେ ଯୋଉ ସେ ପଳେଇ ଆସିଲା ଘରକୁ, ଆସ ଆମ ଘରକୁ ଯାଇ ପଳେଇ ଆଇଲା ନା ନାଇଁ? ଆଉ ତାହେଲେ ତମ ଲୀଳା ଲଗେଇଛୁ ୟା ବୁଦ୍ଧିରେ ପଡ଼ିକି କ'ଣ? ମୁଁ ଭଲ ପାଇଛି, ମୁଁ ବାହା ହେଇଛି, ମୁଁ ଆଣିଛି, ଏ ଘରେ କ'ଣ ତମର ଅସୁବିଧା କରୁଛି କାହାର ପଚାରିଲନି? ନା ସେ ଆଦିବାସୀ, ଆଦିବାସୀ ହେଲେ କ'ଣ ହେଲା ଏଠୁ? ମଣିଷ ନୁହେଁ କି? ହେଁ, ତାର ପ୍ରାଣ ନାହିଁ କି? ଏକଥା କହିଲନି ନା? ସବୁ କଥା ବାହାରେ ସବୁ ବଡ଼ ବଡ଼ କଥା କହିଦେବ ତମେ। ହଉ ଶୁଣ, ତମେ ଘର ଭିତରେ ଯାହାକୁ ଯେମିତି ସମାଧାନ କରେଇବ ତମେ। ଆଚ୍ଛା, ଯଦି କିଛି ଅସୁବିଧା ହେଲା ଅପା ଅଛନ୍ତି। ମା ବୁଝିଲ, ତମ ପାଖରେ କଥା ସିଏ, ତମେ ଯିବ ତ? ମତେ କୁହ, ମତେ କାହିଁ ତମର
ଯିବି, ସେ କଥା ହେଇଯାଆନ୍ତୁ ତାଙ୍କ ଭଉଣୀ ସାଙ୍ଗରେ, ତାଙ୍କ ମା ସାଙ୍ଗରେ ଯିବି।
କଥା ହେଇ କାହାକୁ ଜଣେଇବେ? ତମକୁ ଜଣେଇବେ ନା, କଥା ହେଇ ସାରିଲା ପରେ ଅପାଙ୍କ ପାଖରେ କଥା ପହଞ୍ଚିବ।
ଆଜ୍ଞା।
ଅପା ନେଇକି ଯିବେ, ଆପଣ ଯିବେ ତାଙ୍କ ଘରକୁ, ବୁଝିଲେ ଅପା? ଅପା ଆପଣ ଯିବେ ତାଙ୍କ ଘରକୁ, ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବେ ଏବଂ କହିଦେଇ ଆସିବେ ଯେ ଏ କଥା ଆମର ଆଶାର ଆଲୋକରେ ହେଇଛି, ଆଉ ସମସ୍ତେ ଟିକେ ବିରକ୍ତ ହେଇକି ଅଛନ୍ତି ତମମାନଙ୍କ ଉପରେ, ତମେ ଏତେ ମାମିଲତିକାର କରନି କେହି, ତାଙ୍କୁ ବୁଝେଇ ଦେବେ। ହଉ, ଏବେ ମୁଁ ଦୁଇଟି ଗୋଲାପ ଦଉଛି ଏଇଥିପାଇଁ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିଛି, ମନ ମିଶୁଛି ନାକି ଭାଇ? ଟିକେ ହସ। ଏଇ ଭଉଣୀଟା ମୋର ଜମା ହସିଲାନି, ଯେତେବେଳେ ଲୁଚି ଲୁଚି ଦେଖୁଥିଲୁ ପାଣି ପିଇଲା ବେଳେ, ଏଇ ଲାଗେ ହସିବାର ନାହିଁ। ଭଲ ତୁ ଝିଅ। ହଉ ହେଲା, ନେ ଆ ମୋ ପାଖକୁ ଆସ, ଏଠିକି ଆସ, ଏଠିକି ଆସ, ତମ ଆସ, ଏଇଠି ଗୋଟେ ମଞ୍ଚରେ ଠିଆ ହେବା, ଯେମିତି ଦି ଜଣ ଭୁଲ ଦେବେ। ତୁ ଠିଆ ହେଇପାରୁଛୁ ଟି? ଆସ ଆସ ଆସ, ଧର ଧର, ହଁ ଆସ, ପାଖକୁ ଆସ, ଲାଗି ଆସ, ଆସ ଠିଆ ହୁଅ। ସେଦିନର କଥା ମନେ ପକାଅ, ପାଣି ପିଇଲା ବେଳର କଥା। ସେତେବେଳେ ଖାଲି ଆଖିରେ ଆଖିରେ ଥିଲା, ଆଜି ଆଖି ସହିତ ଫୁଲ ଦିଅ।
I love you.
କଣ କହିଲ? କଣ କହିଲ?
I love you too.
କଣ କହିଲା ମୋ ଭାଇ? କଣ କହିଲା? କଣ କହିଲା?
ତା ପାଟିରେ ପଶିନି, I love you too କହିପାରୁନି।
ତମେ କଣ କହିଲ? I love you କହିଲ?
ଆଜ୍ଞା ଆଜ୍ଞା।
I love you ତମେ କହିଲ, ତମେ କହିଲ I love you too.
ଆଜ୍ଞା।
ଜମିଗଲା ରେ। ଦେଖିଲ, ମୁଁ ବହୁତ ପଛରେ ଅଛି। ଯାହା ବି ହଉ ଆଜ୍ଞା, ଦୋଛକିରେ ପଡ଼ିଥିବା ଜୀବନ ଆଜି ଦଲକାଏ ପବନ ଆସି ତାଙ୍କ ପାଖରେ ପହଞ୍ଚି, ତା ସହିତ କିଛି ଆଲୁଅ, ଏମିତି ହେଇକି ଆଶାର ଆଲୋକ। ଏ ଆଶାର ଆଲୋକର ମଞ୍ଚରେ ଏ ଦୁଇ ପ୍ରାଣୀକୁ ପାଇ ଆମେ ଭାରି ଖୁସି। ଆପଣମାନେ ବି ଖୁସି ହୁଅନ୍ତୁ। ଜୀବନ ଏମିତି ସହଜ ସରଳ ହେଇଯାଉ ଆଜ୍ଞା, ବହୁତ ଭଲ ହେବ ସଂସାର, ଏମିତି ଭଲରେ ଭଲରେ ଚାଲିବ, ଯେଉଁଥିରେ ଭଗବାନଙ୍କର ଆଶୀର୍ବାଦ ଝରି ପଡ଼ିବ। ଆପଣମାନଙ୍କ ଆଶୀର୍ବାଦକୁ ଆଶା କରି ଏଇଠି ରଖୁଛି କାର୍ଯ୍ୟକ୍ରମକୁ। ନମସ୍କାର।
ଆଶାର ଆଲୋକ, ଆଶାର।